ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାର ଗୋଟେ ନୂଆ ସେସନରେ ମୁଁ ସୌମ୍ୟ ପୁଣି ଥରେ ତମମାନଙ୍କୁ ସମସ୍ତଙ୍କୁ ଶିବାନନ୍ଦ ପଟ୍ଟନାୟକ ସାର୍ଙ୍କ ୟୁଟ୍ୟୁବ ଚ୍ୟାନେଲରେ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ତମମାନଙ୍କ ପ୍ରିପାରେସନ ବହୁତ ଭଲରେ ଚାଲିଥିବ, ବହୁତ ଭଲ ଭାବରେ ପ୍ରିପେୟାର କରୁଥିବ ପିଲେ। ସମସ୍ତଙ୍କ ଏଇ ଯୋଉ 10 12 5 12 ଦିନର ଗ୍ୟାପ୍ ପାଇଁ ପିଲାମାନେ ସରି, ଦେହଟା ଟିକେ ବହୁତ ଖରାପ ଥିଲା, ଯୋଉଥିପାଇଁ ମୁଁ କ୍ଲାସ୍ କରିପାରୁନଥିଲି। ଏବଂ ଏବେ ତମମାନେ ପ୍ରତିଦିନ ରେଗୁଲାର ବେସିସରେ ଓଡ଼ିଶା ଜିକେର କ୍ଲାସେସ୍ ପାଇବ ଏବଂ ବହୁତ ଭଲ ରୂପରେ ଆମେ ପାଇବା। କ'ଣ କ'ଣ ଆଗକୁ ରହିବ ପିଲେ, ମୁଁ ତମମାନଙ୍କୁ କହି ନେଉଛି। ଏଆଇ ର ଭିଡ଼ିଓ ତମମାନଙ୍କର ଚାଲିଛି, ଓଡ଼ିଶା ଜିକେର ଏଆଇ ର ଭିଡ଼ିଓ ଚାଲିବ। ସେକେଣ୍ଡରେ ପିଲାମାନେ ଫେବୃଆରୀ 10 ତାରିଖ ଠାରୁ ଶିବାନନ୍ଦ ପଟ୍ଟନାୟକ ସାର୍ କ୍ଲାସ୍ କରିବେ, ସେ ବାବଦରେ କୌଣସି ଇଏ ନାହିଁ, ଜିକେର କ୍ଲାସ୍ ସାର୍ ମଧ୍ୟ କରିବେ। ତାପରେ ପିଲେ ଓଡ଼ିଶା ଜିକେର କ୍ଲାସ୍ ମୋ ଦ୍ୱାରା ଆଜି ପରଠାରୁ କଣ୍ଟିନ୍ୟୁ ପିଲାମାନେ ହବ। ସାର୍ ଏଥିରେ କ'ଣ ଆମେ ପାଇବୁ? ସମ୍ପୂର୍ଣ୍ଣ ପରୀକ୍ଷା ଦୃଷ୍ଟିରୁ ଯାହା ଯାହା ଇମ୍ପୋର୍ଟାଣ୍ଟ ପିଲାମାନେ ସେ ଥିଓରି ତମମାନେ ପାଇବ ଏବଂ ଏ ଥିଓରିକୁ ବେସ୍ କରିକିରି 20ରୁ 25ଟି ଏମସିକ୍ୟୁ, 20ରୁ 25ଟି ଏମସିକ୍ୟୁ ତମମାନେ ମଧ୍ୟ ପାଇବ। ଏବଂ ଗୋଟେ ଦିନ ଓଡ଼ିଶା ଜିକେ କରିବା, ଆଉ ଗୋଟେ ଦିନ ଆମେ କମ୍ପ୍ୟୁଟର, ମାନେ ଆଜି ଓଡ଼ିଶା ଜିକେ କଲେ କାଲି ଆମେ କମ୍ପ୍ୟୁଟର କରିବା ଏବଂ କମ୍ପ୍ୟୁଟର ମଧ୍ୟ ସେମ୍ ପିଲାମାନେ ଏଥିରେ ଏମସିକ୍ୟୁ ଏବଂ ଥିଓରି ମଧ୍ୟ ତମମାନେ ଦୁଇଟା ଯାକ ପାଇଯିବ। ଆଉ ଯେଉଁମାନେ ପିଲାମାନେ ଆମେ ତ ପ୍ରଚାର ପ୍ରସାର କରୁନୁ, କମେଣ୍ଟ ସେକ୍ସନରେ ବହୁତ ଆସି କଥା କହିଯାଅ ତମମାନେ, ଯେଉଁମାନେ ମୋ ଠାରୁ ଥିଓରି ପଢିଛ ଅଫିସର୍ସ ବ୍ୟାଚ୍, କାଇଣ୍ଡଲି ଟିକେ କମେଣ୍ଟ କରିବ। ଏତିକି ତମମାନଙ୍କଠାରୁ ଆଶା ରଖିବି, କୌଣସି ଆଶା ନାହିଁ। ଯଦି ପଢିଛ ସିରିୟସ୍ ଭାବରେ ତମମାନେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ ନିହାତି କରିଦେବ। ତାହେଲେ ଆଉ ଡେରି କରିବାନି, ଆଉ ଆଜି ପରଠାରୁ ତମମାନେ ରେଗୁଲାର ବେସିସରେ ଯେମିତି କ୍ଲାସ୍ ପାଇବ, ସନ୍ଧ୍ୟା 6:30 7ଟା ସୁଦ୍ଧା ତମମାନେ ଭିଡ଼ିଓକୁ ପାଇଯିବ। ତାହେଲେ ଆଉ ଡେରି କରିବାନି, ଆଜି ସେସନଟିକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ତମ ସ୍କ୍ରିନ୍ ଉପରେ, Which Mauryan ruler invaded Kalinga in 261 BC? 261 ବିସିରେ କଳିଙ୍ଗ ଉପରେ କିଏ ଆଟାକ୍ କରିଥିଲେ ସାର୍? କିଏ ଆଟାକ୍ କରିଥିଲେ? ବୃହଦତ୍ତ ଆଟାକ୍ କରିଥିଲେ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆଟାକ୍ କରିଥିଲେ, ବିନ୍ଦୁସାର କରିଥିଲେ ନା ଅଶୋକ କରିଥିଲେ? କିଏ କରିଥିଲେ ସାର୍? ଅଶୋକଙ୍କ ଦ୍ୱାରା 261 ବିସିରେ କଳିଙ୍ଗ ଉପରେ ଆଟାକ୍ ହେଇଥିଲା। ଅର୍ଥାତ୍ ତମମାନଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, କ'ଣ ପଚାରିପାରେ ବାବା? କଳିଙ୍ଗ ୱାରକୁ ନେଇକି, ଅଶୋକଙ୍କୁ ନେଇ। କଳିଙ୍ଗ ୱାର କେବେ ହେଇଥିଲା ନା ସାର୍ 261 ବିସିରେ ହେଇଥିଲା। ଅଶୋକଙ୍କର କେତେ ବର୍ଷ ଶାସନ ପରେ ନା 268 ବିସିରେ ଅଶୋକ ପିଲାମାନେ ଆମର ରାଜଗାଦିରେ ବସିଲେ ଏବଂ କେବେ ଆମକୁ ଆଟାକ୍ କଲେ? 261 ବିସିରେ ଆଟାକ୍ କଲେ। ତାପରେ ଏଇଟ୍ଥ କୋରୋନେସନ, ଅଷ୍ଟମ ବର୍ଷ ପିଲାମାନେ, ଅଷ୍ଟମ ବର୍ଷ ଆମର ଆଟାକ୍ କରୁଛନ୍ତି କଳିଙ୍ଗରେ ବୋଲି ତମମାନେ କହିପାରିବ। କାରଣ ବହୁତ ହେଇପାରେ, ତମମାନଙ୍କୁ ତ ଇଏ ପଢିବାର ନାହିଁ ନା ଲଙ୍ଗ ଟାଇପ୍ ଲେଖିବାର ନାହିଁ, ଏମସିକ୍ୟୁ କାରଣ ଉପରେ ତମମାନଙ୍କୁ ଯିବାର ଆବଶ୍ୟକତା ନାହିଁ। ତାପରେ କ୍ୱେଶ୍ଚିନ୍ ପଚାରିବ, ସାର୍ କୋଉଠି ହେଇଥିଲା ନା ସାର୍ ଧଉଳି ପାଖରେ ହେଇଥିଲା, ଧଉଳି ହିଲ୍ସ ପାଖରେ ହେଇଥିଲା। ସାର୍ ଏଇ ଧଉଳି ହିଲ୍ସ ପାଖରେ କୋଉ ନଦୀ ଯାଇଛି ନା ସାର୍ ଦୟା ନଦୀ ଯାଇଛି, ଦୟା ରିଭର ଯାଇଛି। ପିଲାମାନେ ଆମ ମାଟି, ଆମ ଉତ୍କଳର ମାଟି, ଆମ ଓଡ଼ିଶାର ମାଟି, ସେଇ ପବିତ୍ର ମାଟି ଯୋଉଟା ପିଲାମାନେ ନିଜ ଭାଇଙ୍କୁ ମାରିଲା ପରେ ପସ୍ତେଇ ନଥିଲେ, କିନ୍ତୁ ଲକ୍ଷ ଲକ୍ଷ ସୈନିକଙ୍କର ରକ୍ତର ନଦୀ ଯେତେବେଳେ ପ୍ରବାହିତ ହେଇଥିଲା ଦୟା ନଦୀରେ, ସେକୁ ଦେଖିକିରି ପିଲାମାନେ ଅଶୋକ ଯୋଉଠି ଚଣ୍ଡାଶୋକ ଥିଲେ, ଯୋଉ ଏ ଚଣ୍ଡାଶୋକ ଥିଲେ ପିଲାମାନେ, ସିଏ ଧର୍ମାଶୋକରେ ପରିଣତ ହେଇଛନ୍ତି ବୋଲି ତମମାନେ କହିପାରିବ। ଏବଂ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର କରିବାରେ, କୋଉ ଧର୍ମ ପ୍ରଚାର ପ୍ରସାର କରିବାରେ? ବୁଦ୍ଧ ଧର୍ମ ପ୍ରଚାର ପ୍ରସାର କରିବାରେ ମଧ୍ୟ ଆଗେଇ ପଛେଇ ନାହାନ୍ତି ପିଲାମାନେ, ନିଜ ପୁଅକୁ ଝିଅକୁ ସିଂହ ଦ୍ୱୀପକୁ ମଧ୍ୟ ପଠେଇଛନ୍ତି। ଏବଂ ଏଇ ବୁଦ୍ଧ ଧର୍ମ ଗ୍ରହଣ କରିବାରେ ତାଙ୍କୁ ଯିଏ ସାହାଯ୍ୟ କରିଥିଲେ ତାଙ୍କ ନାଁଟି ସାର୍ କ'ଣ ନା ତାଙ୍କ ନାଁଟି ହେଉଛି ଉପଗୁପ୍ତ ବୋଲି ଆମେ କହିପାରିବା, ଉପଗୁପ୍ତ ବୋଲି କହିପାରିବା ପିଲାମାନେ। କ୍ଲିୟର ହେଲା, ବୁଝିପାରିଲ? ସାର୍ ଆଉ କ'ଣ କ୍ୱେଶ୍ଚିନ୍ ପଚାରି ପାରିବ ଅଶୋକ ଏବଂ କଳିଙ୍ଗ ଯୁଦ୍ଧକୁ ନେଇକରି? ମନେ ରଖିଥାଅ। କ'ଣ ସାର୍ ପଚାରି ପାରିବ? ସାର୍ ଆମେ କେତେ ନମ୍ବର ରକ୍ ଏଡିକ୍ଟରେ ଆକୁ ଦେଖିବାକୁ ପାଇଥାଉ ନା ରକ୍ ଏଡିକ୍ଟ ନମ୍ବର 13 ନମ୍ବରରେ, 13 ନମ୍ବରରେ ଆମେ ଦେଖିବାକୁ ପାଇଥାଉ। ମନେ ରହିଲା? ସାର୍ ଏଇଟା କୋଉଠି ଦେଖାଯାଉଛି ନା ସାର୍ ଏଇଟା ଆମ ଓଡ଼ିଶାରେ ନାହିଁ, ଏଇଟା କୋଉଠି ଅଛି? ଶାହବାଜଗଡ଼ିରେ, ଶାହବାଜଗଡ଼ିରେ, ଶାହବାଜଗଡ଼ି ପିଲାମାନେ। ଶାହବାଜଗଡ଼ିଟା ବର୍ତ୍ତମାନ କୋଉଠି ନା ପେଶୁଆର ବୋଲି କହିପାରିବା। ପେଶୁଆରଟା ସାର୍ କଣ କୋଉଠି ନା ପେଶୁଆର ହଉଛି ପାକିସ୍ତାନରେ, ବର୍ତ୍ତମାନ ପାକିସ୍ତାନରେ ପିଲାମାନେ ଶାହବାଜଗଡ଼ରେ ରକ୍ ଏଡିକ୍ଟ ନମ୍ବର 13ରେ ପିଲାମାନେ ଆମର ଦେଖାଯାଉଛି ବୋଲି ତମମାନେ କହିପାରିବ। ଅଶୋକଙ୍କ ସମୟରେ କୋଉଟା କୋଉଟା ଦେଖାଯାଉଛି ସାର୍? ଧଉଳିର ଗୋଟେ ରକ୍ ଏଡିକ୍ଟ କଥା କହିପାରିବା ଏବଂ ଜଉଗଡ଼ର କଥା କହିପାରିବ, ଧଉଳିର କଥା କହିପାରିବ ଏବଂ ଜଉଗଡ଼ର କଥା ଆମେ କହିପାରିବା। କ୍ଲିୟର ହେଲା, ବୁଝିପାରିଲା ସମସ୍ତେ? ଧଉଳିକୁ ସାର୍ ଆମେ କ'ଣ କହିଲେ? ଧଉଳିକୁ ଆମେ ଶାନ୍ତି ସ୍ତୂପ ବୋଲି କହୁଛେ, ପିସ୍ ପାଗୋଡା ବୋଲି କହୁଛେ। ମନେ ରଖିଥାଏ, ଏଟାକୁ ଆମେ କ'ଣ କହୁଛେ? ପିସ୍ ପାଗୋଡା ବା ଶାନ୍ତି ସ୍ତୂପ ବୋଲି କହୁଛେ। ମନେ ରହିଲା? ସାର୍ ଆଉ କ'ଣ ହେଇପାରେ? ସାର୍ ଯୋଉ ଆମର ଶାନ୍ତି ସ୍ତୂପ ବା ଯୋଉ ଧଉଳିର ଶାନ୍ତି ସ୍ତୂପଟା ଅଛି, ପିସ୍ ପାଗୋଡା ଅଛି, ତାକୁ ସାର୍ କିଏ ତିଆରି କରିଥିଲେ? ସାର୍ ଜାପାନର ବୁଦ୍ଧ ସଂଘ, ଜାପାନ ବୁଦ୍ଧ ସଂଘ, ଜାପାନ ବୁଦ୍ଧ ସଂଘ। ଆଉ ସାର୍ କିଏ? ଆଣ୍ଡ ନିପନ ବା କଳିଙ୍ଗ ନିପନ ବୋଲି କୁହାଯାଏ, ନିପନ କଳିଙ୍ଗ ବୁଦ୍ଧ ସଂଘ, କଳିଙ୍ଗ ବୁଦ୍ଧ ସଂଘ ବୋଲି ତମମାନେ କହିପାରିବ। ସାର୍ କେବେ ତିଆରି କରିଥିଲେ ନା 1972 ମସିହାରେ, 1972ରେ, 1972 ମସିହାରେ ସେ ଏଇଟାକୁ ତିଆରି କରିଥିଲେ ବୋଲି ମଧ୍ୟ ଆମେ କହିପାରିବା। କ୍ଲିୟର ହେଲା, ବୁଝିପାରିଲ ସମସ୍ତେ? ସାର୍ ଆକୁ ଯେମିତି ଆମେ ପିସ୍ ପାଗୋଡା ବୋଲି କହୁଛେ, ସେମିତି ଆମର କୋଣାର୍କର ସୂର୍ଯ୍ୟ ମନ୍ଦିର ଅଛି, ଏଇଟା ମଧ୍ୟ ତମମାନେ ମନେ ରଖିଥିବ। କୋଣାର୍କର ସୂର୍ଯ୍ୟ ମନ୍ଦିର ଅଛି, ଏ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ଆମେ କ'ଣ କହିଥାଏ? ବ୍ଲାକ୍ ପାଗୋଡା ବୋଲି କୁହାଯାଏ। କ'ଣ କୁହାଯାଏ? ବ୍ଲାକ୍ ପାଗୋଡା ବୋଲି କୁହାଯାଏ।
ଯେତେବେଳେ ନୌକା ଧାରୀମାନେ ଯାଉଥିଲେ, ସେତେବେଳେ ଆକୁ ପିଲାମାନେ ପଥରର ଏଇଭଳି ଇଏ ଦେଖାଯାଉଥିଲା, ତାକୁ ବ୍ଲାକ୍ ପାଗୋଡା ବୋଲି କହୁଥିଲେ। ସେମିତି ଆମର କୋଉ ଜଗନ୍ନାଥ ମନ୍ଦିରର କଥା କହିପାରିବ, ଜଗନ୍ନାଥ ଟେମ୍ପୁଲର କଥା ତମମାନେ କହିପାରିବ। ଆକୁ ଆମେ ହ୍ୱାଇଟ୍ ପାଗୋଡା ବୋଲି କହିଥାଏ, ହ୍ୱାଇଟ୍ ପାଗୋଡା ବୋଲି ମଧ୍ୟ କହିଥାଏ ବୋଲି ତମମାନେ କହିପାରିବ। ଯାହା ବି ପଚାରୁ ଆରି ଭିତରୁ ପଚାରିବ। ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ। ଆରେ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଇଛନ୍ତି ସତ, କିନ୍ତୁ ଜିତିଛନ୍ତି କଳିଙ୍ଗକୁ। କଳିଙ୍ଗ ସେଥିପାଇଁ ତାଙ୍କର ଆଡ୍ ହବ। ସାର୍, କେତେ ନମ୍ବର ହବ? କେତେ ନମ୍ବର ତାଙ୍କର ରାଜ୍ୟ ହବ ନା ସାର୍, ପଞ୍ଚମ ରାଜ୍ୟ ହବ ବୋଲି କହିପାରିବ। ପଞ୍ଚମ ରାଜ୍ୟ ହବ। ସାର୍, ପଞ୍ଚମ ରାଜ୍ୟ ଭିତରେ ପ୍ରଥମେ କଣ ଥିଲା? ଆମେ ପ୍ରଥମେ ମଗଧର କଥା କହିପାରିବା, ମଗଧର କଥା କହିପାରିବା, ଅବନ୍ତୀର କଥା କହିପାରିବା। ମଗଧ ହେଇଗଲା, ଅବନ୍ତୀ ହେଇଗଲା, ଉତ୍ତର ପଥ ହେଇଗଲା, ଉତ୍ତର ପଥ ହେଇଗଲା ବୋଲି ତମମାନେ କହିପାରିବ। ଦକ୍ଷିଣ ପଥ ହେଇଗଲା ବୋଲି କହିପାରିବ, ଦକ୍ଷିଣ ପଥ ହେଇଗଲା ବୋଲି ତମମାନେ କହିପାରିବ। ଏବଂ ସେ 5 ନମ୍ବର ଯୋଉଟା ହେଲା, ସେ କଳିଙ୍ଗ ବୋଲି ତମମାନେ କହିପାରିବ। ଯାହା ପଚାରୁ ବାବୁ, ଯାହା ଯାହା କହିଲି, ଏଇତକ ଯଦି ତମମାନେ ମନେ ରଖିଥିବ, ଆଉ କୌଣସି କଥା ମନେ ରଖିବାର ଆବଶ୍ୟକତା ନାହିଁ। ଦେଖିଦିଅ ପିଲେ, ମୁଁ ତମମାନଙ୍କୁ କଣ କହିଲି? ଅଷ୍ଟମ ବର୍ଷ 268 ବିସିରେ ବସିଲେ। 261 ବିସିରେ ପିଲାମାନେ ସେ କଣ କରୁଛନ୍ତି? ଆମ ଓଡ଼ିଶା ଉପରେ ଆଟାକ୍ କରୁଛନ୍ତି ବୋଲି କହିପାରିବ। କୋଉଠି ନା ସାର୍, ଧଉଳି ହିଲ୍ସ ପାଖରେ ଦୟା ନଦୀ କୂଳରେ କଳିଙ୍ଗ ଯୁଦ୍ଧ ହେଇଥିଲା, ଯୋଉଠି ଲକ୍ଷ ଲକ୍ଷ ସଂଖ୍ୟାର ସୈନିକମାନଙ୍କର ମୃତ ହାତ ସମୟରେ ରକ୍ତର ନଦୀ ପ୍ରବାହିତ ହୋଇଥିଲା ବୋଲି ତମମାନେ କହିପାରିବ। ଏମିତି ମଧ୍ୟ ପଚାରିପାରେ, ଦୟା ନଦୀ କାହାର ପିଲାମାନେ? ଦୟା ନଦୀ ଆମର କୁଆଖାଇର କଥା କହିପାରିବ। କୁଆଖାଇରୁ ପିଲାମାନେ ବାହାରିଛି, କୁଆଖାଇରୁ ବାହାରିଛି ବୋଲି ତମମାନେ କହିପାରିବ। ଯଦି ଦେଖିବାକୁ ଚାହୁଁଛ, ମୁଁ ତମମାନଙ୍କୁ ଓଡ଼ିଶା ଜିଓଗ୍ରାଫିର ଟିକେ ଭିତରକୁ ଯାଇକି ତମମାନଙ୍କୁ ଏଇଠି ଆଡ୍ କରିକି କହି ନେଉଛି ପିଲେ, ଏଇଠି ଆଡ୍ କରିକି କହି ନେଉଛି, ହେଲା, କହି ନେଉଛି କେମିତି ଆମର ଦୟା ନଦୀରୁ କେମିତି ବାହାରିଛି। ଦେଖ ବାବା, ଆମର ଏଇଠି ଗଲା ଏମିତି, ଏଇଠୁ ବାହାରିଲା ମହାନଦୀ। ଇଏ ହେଉଛି ମହାନଦୀର କଥା କହିପାରିବ। ଇଏ ହେଉଛି ମନେକର ଆମର ଓଡ଼ିଶାର ସବୁଠୁ ବଡ଼ ନଦୀ ମହାନଦୀ ବୋଲି ତମମାନେ କହିପାରିବ। ମହାନଦୀର ଏଇଠୁ ପିଲାମାନେ ଆସିଲା, ମନେକର ମହାନଦୀରୁ ଏଇଠି ପିଲାମାନେ ଆଉ ଗୋଟେ ନଦୀ ବାହାରିଲା, ଯାହାକୁ ଆମେ କ'ଣ କହିବା? ଦେବୀ ନଦୀ ବୋଲି ତମମାନେ କହିପାରିବ। ଦେବୀ ନଦୀ ପାଖରୁ ଏଇଠୁ ଆଉ ଗୋଟେ ନଦୀ ବାହାରିଲା, ଯାହାକୁ ଆମେ କୁଆଖାଇ ବୋଲି କହିପାରିବ। ଯାହାକୁ ଆମେ କ'ଣ କହିବା? ଯାହାକୁ ଆମେ କୁଆଖାଇ ନଦୀ ବୋଲି କହିବା। ଏଟାକୁ ଆମେ କୁଆଖାଇ ନଦୀ ବୋଲି କହିବା, କୁଆଖାଇ ନଦୀ ବୋଲି ତମମାନେ କହିପାରିବ। କୁଆଖାଇର ଏଇଠୁ ଗଲା ହାରି, ଏପଟକୁ ଯିବ ହାରି, ଇଏ ହେଉଛି ପ୍ରାଚୀ ନଦୀ। ଇଏ ହେଲା ଆମର ପ୍ରାଚୀ ନଦୀ ବୋଲି ତମମାନେ କହିପାରିବ। କୁଆଖାଇରୁ ପ୍ରାଚୀ ନଦୀ ବୋଲି ପିଲାମାନେ ଆମେ କହୁଛୁ। ଇଏ କୁଆଖାଇ ଯାଉଛି, କୁଆଖାଇ ଏଇଠି ପିଲାମାନେ ଇଆର କୁଆଖାଇ ଚାଲ, କୁଆଖାଇ ଚାଲିଲା ବୋଲି ତମମାନେ କହିପାରିବ। ପ୍ରାଚୀ କଥା ଗଲା, ଇଏ କୁଆଖାଇର କଥା ଗଲା। କୁଆଖାଇରୁ ପିଲାମାନେ ଇଏ ଏପଟକୁ ଆସିବ, ଇଏ ଏଇଠୁ ପିଲାମାନେ ଆଉ ଗୋଟେ ନଦୀ ବାହାରିବ, ଯାହାକୁ ଆମେ ଭାର୍ଗବୀ ବୋଲି କହୁଛେ, ଭାର୍ଗବୀ ବୋଲି ଆମେ କହୁଛେ। ଭାର୍ଗବୀ ପାଖରୁ ଇଏ ଚାଲିଲା ଭାର୍ଗବୀ। ଏଇଠୁ ପିଲାମାନେ ଆମର ଲୁଣା ନଦୀ ବାହାରିଲା ବୋଲି ତମମାନେ କହିପାରିବ। ଇଏ ଭାର୍ଗବୀ ଯାଉଛି, ତଳେ ପିଲାମାନେ ତାର ଦୟା ନଦୀ ଚାଲିଲା ବୋଲି ତମମାନେ କହିପାରିବ। ଇଏ ସବୁ ଯାଇ କୋଉଠି ମିଳିଲେ? ସେ ଚିଲିକା ଲେକ୍ରେ ମିଶିଲେ। ଆଉ ଏପଟେ ସମସ୍ତେ ଆସି ମିଶିଲେ କୋଉଠି? ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର। ତାହେଲେ ଏଇଟା କାହାର? କୁଆଖାଇରୁ ବାହାରିଲା ବୋଲି ଆମେ ମନେ ରଖିପାରିବା ପିଲେ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ ନା ନାହିଁ କୁହ? ଯାହା ଯାହା କହିଲି ସବୁତକ ଲେଖିଥିବ, ସବୁତକ ମନେ ରଖିଥିବ। ୟା ବାଦ ପିଲାମାନେ କୌଣସି କ୍ୱେଶ୍ଚିନ୍ ତମମାନଙ୍କୁ ଆସିବ ନାହିଁ ପିଲେ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ ନା ନାହିଁ ପିଲେ? ଯିବା ଆଗକୁ ଚାଲ। 2 ନମ୍ବର କ୍ୱେଶ୍ଚିନ୍ ସେଇ ଏବେ କହି କହି ଆସିଲି, ଆଉ କୌଣସି ଇଏ କରିବା ନାହିଁ। Dhaulagiri Hills are located on the banks of which following river? କୋଉ ନଦୀ? ସାଳନ୍ଦୀ, ଦୟା, ନାଗାବଳୀ, ବଂଶଧାରା। ସାର୍, ଦୟା ନଦୀ କୂଳରେ ଅବସ୍ଥିତ ବୋଲି କହିପାରିବ। ଯେଉଁମାନେ ପଢ଼ିଥିବ ପୂର୍ବ କ୍ଲାସ୍ର କ୍ଲାସେସ୍, ଯେଉଁମାନେ କହିଥିବ, କମେଣ୍ଟ ସେକ୍ସନ ଟିକେ କମେଣ୍ଟ କଲେ, କମେଣ୍ଟ ସେକ୍ସନ ହେଲା, କମେଣ୍ଟ ସେକ୍ସନରେ କମେଣ୍ଟ କର, ସାଳନ୍ଦୀ ନଦୀ କୋଉଠୁ ବାହାରିଛି, ନାଗାବଳୀ କୋଉଠୁ ବାହାରିଛି, ବଂଶଧାରା କୋଉଠୁ ବାହାରିଛି। ପିଲାମାନେ, ମୁଁ ଯେମିତି କହିଥିଲି ଆମର କୋଉଠୁ ବାହାରିଛି ବଂଶଧାରା ନଦୀ, ନାଗାବଳୀ, ପିଲାମାନେ ଆମ ବଂଶ ବୁନିଆଦି ପିଲାମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ବୋଲି କହିପାରିବ। ହଁ ନା ନାଇଁ ରେ? ଯାଇକି ପୂର୍ବ କ୍ଲାସ ଯେଉଁମାନେ ନ ଦେଖିଥିବ, ଦେଖିଥିବ। ନାଗାବଳୀ ଲିଙ୍ଗରାଜ ହିଲ୍ସର କଥା କହିପାରିବ। ଆମର ନାଗାବଳୀର କଥା ତମମାନେ, ବିଜିପୁର ହିଲ୍ସର କଥା ତମମାନେ କହିପାରିବ, ବିଜିପୁର ହିଲ୍ସର କଥା କହିପାରିବ। ତାହେଲେ ମୋତେ କମେଣ୍ଟ କରିକି କୁହ, ସାଳନ୍ଦୀ ନଦୀ କୋଉ ହିଲ୍ସରୁ ବାହାରିଛି ପିଲାମାନେ? କ୍ଲିୟର ହେଲା? In which of the following places rock edict of Ashoka was found in Odisha? ଓଡ଼ିଶାର କୋଉଠି ପାଉଛନ୍ତି? ଏବେ କହିକି ଆସିରେ ବାବା, ଏଇଠି ଦେଖ, ଏଇଠି ଆସିଛି ପିଲାମାନେ। କୋଉଠି କୋଉଠି ପାଉଛେ ପିଲାମାନେ ଆମେ? କୋଉଠି? ଧଉଳିରେ ପାଉଛେ, ଜଉଗଡ଼ରେ ପାଉଛେ ବୋଲି କହିପାରିବ। ତାହେଲେ ଆମେ କ୍ୱେଶ୍ଚିନ୍ ଆନ୍ସର ଦେଇପାରିବା। ଶିଶୁପାଳଗଡ଼ ତାଳପଡ଼ା ନାଇଁ ସାର୍, ସୀମାପୁର ଦନ୍ତପୁରା ନାଇଁ ସାର୍, ହରିହରପୁର ପିପିଲି ନାଇଁ ସାର୍, ଧଉଳି ଏବଂ ଜଉଗଡ଼। ଅପସନ୍ ଡି ହେଇଗଲା ସଠିକ ଉତ୍ତର। ଅଶୋକଙ୍କ ସମୟର ରକ୍ ଏଡିକ୍ଟ ଆମେ କୋଉଠି ପାଇବା? ଧଉଳି ଏବଂ ଜଉଗଡ଼ର। କିନ୍ତୁ ବାବା ମନେ ରଖିଥାଅ, କେତେ ଜଣ ମୁଁ ଦେଖିଛି ପିଲାମାନେ ବା ତମମାନେ କହିଦିଅ, ସାର୍ ରକ୍ ଏଡିକ୍ଟ 13 ନମ୍ବର ଆମ ଧଉଳିରେ ଅଛି। ରକ୍ ଏଡିକ୍ଟ ନମ୍ବର କେତେରେ ଆମେ ପାଇଥାଏ? କଳିଙ୍ଗ ଯୁଦ୍ଧ ବାବଦରେ 13 ନମ୍ବରରେ ଲେଖାଯାଇଛି। କିନ୍ତୁ ଏଇଟା ଆମେ କୋଉଠି ପାଉଛେ? ଏଇଟା ଆମର ବର୍ତ୍ତମାନ ଶାହବାଜଗଡ଼ି ପେଶୱାର ଡିଷ୍ଟ୍ରିକ୍ଟରେ ପାକିସ୍ତାନରେ ଅଛି ବୋଲି କହିପାରିବ, ଓଡ଼ିଶାରେ ନୁହେଁ। 4 ନମ୍ବର ପିଲାମାନେ, ଆଉ ଗୋଟେ ଡାଇନେଷ୍ଟିର କଥା। The Hathigumpha inscription is found which of the following hill? Hathigumpha inscription ବା ଏଲିଫ୍ୟାଣ୍ଟ କେଭ୍ ଇନସ୍କ୍ରିପସନ ବୋଲି ଆମେ କହିଥାଏ, ତାକୁ ଆମେ କୋଉଠି ପାଉଛେ? ଉଦୟଗିରି ହିଲ୍ସରେ ବୋଲି ପାଉଛେ, ଧଉଳିଗିରିରେ ପାଉଛେ, ଚନ୍ଦ୍ରଗିରିରେ ପାଉଛେ, ଖଣ୍ଡଗିରିରେ ପାଉଛେ। ସାର୍, ଧଉଳିଗିରି ହିଲ୍ସ ପିଲାମାନେ ଇଏ ବୁଦ୍ଧଙ୍କ, ଗୌତମ ବୁଦ୍ଧଙ୍କୁ ବା ବୁଦ୍ଧିଷ୍ଟ ମାନଙ୍କୁ ଇଏ କଲା ବୋଲି କହିପାରିବ। ଏଥିରେ ପିଲାମାନେ ଆମେ ଅଶୋକଙ୍କର ପାଇଲେ ବୋଲି କହିପାରିବା, ଅଶୋକଙ୍କର ପାଇଲେ ବୋଲି କହିପାରିବା। ଏଇଠି ପିଲାମାନେ ଆମର କ'ଣ ହେଇଥିଲା? କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲି କହିପାରିବ, କଳିଙ୍ଗ ଯୁଦ୍ଧ ହେଇଥିଲା ବୋଲି କହିପାରିବ। ସାର୍, ଏଠି ଆମର କ'ଣ ହେଇଥିଲା? କୋଉ ନଦୀ କୂଳରେ? ଦୟା ନଦୀ କୂଳରେ ଅବସ୍ଥିତ ବୋଲି ତମମାନେ କହିପାରିବ। ବୁଝିଗଲା କି?
ହାତୀଗୁମ୍ଫା ଇନସ୍କ୍ରିପସନ ଉଦୟଗିରି ହିଲ୍ସ ବୋଲି କହିପାରିବ। ବା ଏଇଟା କେତେ ନମ୍ବର ଇଏ ତିଆରି କଲେ? ଆକୁ ଆମେ କୁମାରୀ ହିଲ୍ସ ବୋଲି ମଧ୍ୟ କହିଥାଏ, କୁମାରୀ ହିଲ୍ସ ବୋଲି ମଧ୍ୟ କହିଥାଏ, କୁମାରୀ ହିଲ୍ସ ବୋଲି ଆମେ କହିଥାଏ। ସାର୍, ଇଏ କୋଉ ଧର୍ମରୁ ବିଲଙ୍ଗ କରୁଛି? ସାର୍, ଜୈନ ଧର୍ମରୁ ବିଲଙ୍ଗ କରୁଛି ବୋଲି କହିପାରିବ। ଯେତେବେଳେ ହାତୀଗୁମ୍ଫା ଇନସ୍କ୍ରିପସନର କଥା ଆସିଲା, ସେତେବେଳେ ଆମେ କାହା କଥା ପଢିବାରେ? ଖାରାବେଳଙ୍କର କଥା ପଢିବା। କାହା କଥା? ଖାରାବେଳଙ୍କର କଥା ପଢିବା। ଐର ମେଘବାହନ ଐର ଖାରାବେଳଙ୍କ କଥା ତମମାନେ ପଢିବାକୁ ପାଇବ ବୋଲି ତମମାନେ କହିପାରିବ। ତାହେଲେ କାହା କଥା କହିବା? ଖାରାବେଳଙ୍କ କଥା ପଢିବା। ଲେଖି ନବରେ ପିଲାମାନେ, ଯାହା ଯାହା ଲେଖୁଛି ଲେଖି ନବ। ମିଳିବା ତ ବହୁତ କଷ୍ଟ ପିଲାମାନେ, ବହୁତ ବହୁତ ଜିନିଷ ତମମାନେ ପଢିବାକୁ ପାଇବ ଏଇ ଛାନରେ। ସାର୍, ଖାରବେଳ କୋଉ ଡାଇନେଷ୍ଟିରୁ? ସାର୍, ଛେଦି ଡାଇନେଷ୍ଟିରୁ, ଛେଦି ଡାଇନେଷ୍ଟିରୁ ବା ଚେଦି କେତେ ଜଣ ମଧ୍ୟ କହିଥାନ୍ତି। ଛେଦି ଡାଇନେଷ୍ଟିରୁ ପିଲାମାନେ ବିଲଙ୍ଗ କରନ୍ତି ବୋଲି ତମମାନେ କହିପାରିବ। ଯାହାକୁ ଆମେ କ'ଣ କହିଥାଏ? ମହାମେଘବାହନ ବୋଲି ମଧ୍ୟ କୁହାଯାଏ, ମହାମେଘବାହନ ବୋଲି କୁହାଯାଏ। ମହାମେଘବାହନ, ମେଘବାହନ ଐର ଖାରବେଳଙ୍କ କଥା ତମମାନେ କହିପାରିବ। ଇଏ କେତେ ବର୍ଷ ପର୍ଯ୍ୟନ୍ତ? ପ୍ରଥମରୁ ପିଲାମାନେ ଇଏ ତ ଯୁବରାଜ ରୂପରେ ବସିଥିଲେ। ସେ କେବେ ରାଜା ହେଲେ? ଆଙ୍କୁ ଯେତେବେଳେ 24 ବର୍ଷ ପୁରିଲା, 24 ଇୟର ଯେତେବେଳେ ହେଲା, 24 ବର୍ଷ ଯେତେବେଳେ ପୁରିଲା, ସେ କ'ଣ ହେଲେ? ଇଏ ଆମର 24 ବର୍ଷ ହେଲା ପରେ କିଙ୍ଗ ହେଲେ ବୋଲି କହିପାରିବ, ରାଜା ହେଲେ ବୋଲି କହିପାରିବ। ଏବଂ ଏ ଛେଦି ଡାଇନେଷ୍ଟିର ଇଏ ଥାର୍ଡ କିଙ୍ଗ, ମନେ ରଖିଥିବ। ଇଏ ହେଉଛନ୍ତି ତୃତୀୟ ରାଜା। ଇଏ ହେଉଛନ୍ତି କେତେ ନମ୍ବର ରାଜା ନା ତୃତୀୟ ରାଜା ବୋଲି କହିପାରିବ। ପ୍ରଥମେ ତ ସେ ଯୁବରାଜ ରୂପରେ ଥିଲେ, ଯେତେବେଳେ ତାଙ୍କୁ 24 ବର୍ଷ ପୁରିଲା, ସିଏ ରାଜା ରୂପରେ ଆମର ବସିଲେ ବୋଲି ତମମାନେ କହିପାରିବ। କେତେ ବର୍ଷ ଶାସନ କରିଛନ୍ତି? 1ରୁ 13 ରିଜନାଲ ଏରା, ପ୍ରଥମରୁ 1ରୁ 13 ବର୍ଷ ପର୍ଯ୍ୟନ୍ତ ଇଏ ଶାସନ କରିଛନ୍ତି। ଏବଂ ଏଇ ଯୋଉ 13 ବର୍ଷର ସମୟ ଥିଲା, ଇଏ ପ୍ରତିବର୍ଷ କିଛି ନା କିଛି କରିଛନ୍ତି, ଯୋଉଥିରୁ ଏକ୍ସାମରେ ଏକ୍ସାମିନର କ୍ୱେଶ୍ଚିନ୍ ତମମାନଙ୍କୁ ପଚାରିପାରେ। ଇଏ ସାର୍ ପ୍ରଥମେ ଆସିଲେ, ତାଙ୍କର କୋଉଠି କ୍ୟାପିଟାଲ ଥିଲା? ତାଙ୍କ କ୍ୟାପିଟାଲ ପିଲାମାନେ, କ୍ୟାପିଟାଲ କଳିଙ୍ଗ ନଗରୀ ଥିଲା। କଳିଙ୍ଗ ନଗରୀ ହେଉଛି ୟାଙ୍କର କ୍ୟାପିଟାଲ ବୋଲି କହିପାରିବ, ଯୋଉଟା ମଡର୍ନ ଆମେ କ'ଣ କହୁଛେ? ଶିଶୁପାଳଗଡ଼ ବୋଲି କହୁଛେ, ଶିଶୁପାଳ ଗଡ଼ ବୋଲି ଆମେ କହୁଛେ ପିଲେ। ଯେତେବେଳେ ଇଏ 13 ବର୍ଷ ଶାସନ କରିଛନ୍ତି ପିଲାମାନେ, 13 ବର୍ଷ ଶାସନ କରିଛନ୍ତି, 24 ବର୍ଷରୁ ଇଏ କରିଛନ୍ତି ବୋଲି ତମମାନେ କହିପାରିବ। ତା ପୂର୍ବରୁ ପିଲାମାନେ ଇଏ କ'ଣ ଥିଲେ? ଯୁବରାଜ ରୂପରେ ଥିଲେ। 24 ବର୍ଷ ହେଲା ପରେ ସିଏ ରାଜା ରୂପରେ ଗାଦିରେ ବସିଲେ। ଏବଂ ଶିଶୁପାଳ କଳିଙ୍ଗ ନଗରୀର କଥା କହୁଛେ, ଯେତେବେଳେ ପ୍ରଥମ ଫାଷ୍ଟ ରିଜନାଲ ଏରା, ପ୍ରଥମ ରିଜନାଲ ଏରା ଯେତେବେଳେ ସେ ଆସିଲେ, ଶାସନ ଗାଦିରେ ବସିଲେ, ରାଜା ରୂପରେ ଶାସନ ସମ୍ଭାଳିଲେ ନା, ସେଇ ବର୍ଷ ତା ପୂର୍ବରୁ ପିଲାମାନେ କ'ଣ ହେଇଛି ନା ସାଇକ୍ଲୋନ ଆସିଛି। ଆମ ଓଡ଼ିଶା ପିଲାମାନେ ସାଇକ୍ଲୋନର ଇଏ ବୋଲି କହିପାରିବ, ବୁଲାବୁଲି କରିବାକୁ ପୁଣି ସେ ଗୋଟେ ପଳେଇ ଆସିଛି। ସେଥିପାଇଁ ସେ ସାଇକ୍ଲୋନରେ ତାଙ୍କର ଯୋଉ ଗେଟ୍ ଗୁଡାକ ଥିଲା, ତାଙ୍କ ଚଲାପଥ ଥିଲା, ସେ ସବୁ ଭାଙ୍ଗି ଯାଇଛି। ଯେତେବେଳେ ସେ ବସି ପ୍ରଥମ ବର୍ଷିଲେ ରାଜଗାଦିରେ, ପ୍ରଥମ ବର୍ଷ ଗେଟ୍ସ ପିଲାମାନେ କଳିଙ୍ଗନଗର ଗେଟ୍ସ ହେଇଗଲା ବୋଲି ତମମାନେ କହିପାରିବ, ରାମପଥ ହେଇଗଲା ବୋଲି ତମମାନେ, ଚଲାପଥ ହେଇଗଲା ବୋଲି ତମମାନେ କହିପାରିବ, ଗାର୍ଡେନ ହେଇଗଲା ବୋଲି ତମମାନେ କହିପାରିବ, ଗାର୍ଡେନ୍ସ ହେଇଗଲା ବୋଲି କହିପାରିବ। ଏସବୁକୁ କଳିଙ୍ଗ ନଗରର ପ୍ରଥମ ବର୍ଷ ତିଆରି କରିଛନ୍ତି ବୋଲି ତମମାନେ କହିପାରିବ। କେତେ ଲକ୍ଷ ଟଙ୍କା? 35 ଲକ୍ଷ କଏନ୍ ପିଲାମାନେ, 35 ଲକ୍ଷ କଏନ୍ ୟୁଜ୍ କରିକିରି ପିଲେ ଆମର ୟୁଜ୍ କରିଛନ୍ତି, ପ୍ରଥମ ବର୍ଷରେ ୟୁଜ୍ କରିଛନ୍ତି ଏବଂ ରିପେୟାର କରିଛନ୍ତି। ମନେ ରଖିଥିବ, ରିପେୟାର କରିଛନ୍ତି କାହାକୁ ନା ଗେଟ୍ସ ହେଇଗଲା, ଗାର୍ଡେନ ହେଇଗଲା, ରାମପାଥ ହେଇଗଲା, ଏସବୁ 35 ଲକ୍ଷ କଏନ୍ ଦେଇକିରି ପିଲାମାନେ ରିପେୟାର କରିଛନ୍ତି ବୋଲି ତମମାନେ ମନେ ରଖି ପାରିବ ପିଲେ। କ୍ଲିୟର ହେଲା? ବୁଝିପାରିଲା ସମସ୍ତେ? ଚାଲ, ସେଇ ସମୟରେ ପିଲାମାନେ ସେକେଣ୍ଡ ଅବସ୍ଥା, ସେକେଣ୍ଡକୁ ଆସ। ଇଏ ଏପଟେ ଶାସନ କରୁଥିଲେ କଳିଙ୍ଗରେ, ଖାରବେଳ ପିଲାମାନେ ଶାସନ କରୁଥିଲେ। ସେପଟେ ମହାରାଷ୍ଟ୍ର ସାଇଡ୍ ଯେତେବେଳେ ଦେଖିବା, ମହାରାଷ୍ଟ୍ର ସାଇଡ୍ ପିଲାମାନେ କୃଷ୍ଣା ନଦୀ ବହୁଛି ଏବଂ ସେଇଠି ପିଲାମାନେ ଡେକାନରେ ପିଲାମାନେ ଡେକାନର ସବୁଠୁ ବଡ ଶକ୍ତି ପିଲାମାନେ ସାତବାହନ ଡାଇନେଷ୍ଟି। କିଏ ପିଲାମାନେ ଚାଲିଥିଲା? ସାତବାହନ ଡାଇନେଷ୍ଟି। ସାତବାହନ ଡାଇନେଷ୍ଟି ଥିଲା। ଏ ସାତବାହନ ଡାଇନେଷ୍ଟି ଉପରେ ଆଟାକ୍ କରୁଛନ୍ତି ସାତବାହନ ଇଏ ଉପରେ, କାହିଁକିନା ସାତବାହନ କୋଉଠି ଶାସନ କରୁଥିଲା ସାର୍? ଡେକାନ ଅଞ୍ଚଳରେ ଶାସନ କରୁଥିଲା ବା ମହାରାଷ୍ଟ୍ର ଅଞ୍ଚଳରେ ଶାସନ କରୁଥିଲା। ଏବଂ ଇଏ କୃଷ୍ଣା ନଦୀ କୂଳେ କୂଳେ ଯାଇକରି, କୃଷ୍ଣା ନଦୀ କୂଳେ କୂଳେ ଯାଇକରି ପିଲାମାନେ ଆମର ଆଟାକ୍ କରିବାକୁ ଯାଉଛନ୍ତି। ବୁଝିହେଲା? ଜିତିଛନ୍ତି ବା ହାରିଛନ୍ତି ବା ବିଜୟ ଲାଭ କରିଛନ୍ତି ବା ପରାଜୟ ହେଇଛନ୍ତି, ସେହାର ପ୍ରମାଣ କୌଣସି ଆମେ ଦେଖିବାକୁ ପାଇନି। କିନ୍ତୁ ତୃତୀୟ ବର୍ଷ ଆମେ ଦେଖିବାକୁ ପାଉଛେ ବହୁତ ସାରା ନୃତ୍ୟ ହଉଛି, ଡ୍ୟାନ୍ସ ହଉଛି, ମ୍ୟୁଜିକ ହଉଛି ଏବଂ ହସ ଉଲ୍ଲାସରେ ପିଲାମାନେ କଳିଙ୍ଗ ନଗରୀ ଆମର ଭାସି ବୁଲୁଛି ବୋଲି ବା ଉଠୁଛି ପଡୁଛି ବୋଲି ତମମାନେ କହିପାରିବ। କିନ୍ତୁ ବାବା କ'ଣ ହଉଛି? ଆମେ କାରଣ ଅସ୍ପଷ୍ଟ। ଦ୍ୱିତୀୟରେ ଜିତିଛନ୍ତି ହାରିଛନ୍ତି କାରଣ ଅସ୍ପଷ୍ଟ ହେଇପାରେ ପିଲାମାନେ, ଦୁଃଖକୁ ଭୁଲିବା ପାଇଁ, ଆମ ମନକୁ ଦୁଃଖ ହେଇଗଲେ ଗୀତ ଶୁଣି ଦଉଛନ୍ତି ନା, ସେମିତିଆ ଦୁଃଖକୁ ଭୁଲିବା ପାଇଁ ହେଇପାରେ, ବା ଜିତିକି ଆସିଛନ୍ତି, ଯୋଉ ସାତବାହନ ଡାଇନେଷ୍ଟି ଉପରେ ଆଟାକ୍ କରିଛନ୍ତି, ସେଠି ପିଲାମାନେ ଜିତିକି ଆସିଛନ୍ତି ବୋଲି ତମମାନେ କହିପାରିବ। ବୁଝିହେଲା? ସେଥିପାଇଁ ପିଲାମାନେ ଇଏ କରୁଛନ୍ତି। ଦୁଇଟି କାରଣ ତମମାନଙ୍କ ହେଇପାରେ, ଜିତିବା ଖୁସିରେ, ଓନ୍ ଖୁସିରେ ହେଇପାରେ ବା ଲସ୍ ଖୁସିରେ ହେଇପାରେ, କୌଣସି କାରଣରୁ ହେଇପାରେ ବୋଲି ତମମାନେ କହିପାରିବ। ତାପରେ ଚତୁର୍ଥ ରିଜନାଲ ଏରାରେ ପୁଣି କଣ କରୁଛନ୍ତି ନା ସେଇ ସାତବାହନ ବଂଶ ଉପରେ ସବୁତକ ଲେଖିଥିବ, ଯାହା ଯାହା ମୁଁ ଯେମିତି ଲେଖୁଛି ଭାଇ ଲେଖିଦିଅରେ ଏବଂ ଏତିକି ପଢ, ଆଉ କୌଣସି କଥା ପଢିବା ଦରକାର ନାହିଁ। କିଏ କହିବ ଏଇଟାକୁ ପଢ, କିଏ ସେଇଟାକୁ ପଢ, ବାବୁ ଦେଖିଦେଲ କୋଶ୍ଚିନ୍ ଏକ୍ସାମରେ ଆସିଛି, ମୁଁ ଏକ୍ସାମର ପ୍ରିଭିୟସ ଇୟର କୋଶ୍ଚିନ୍ ତମମାନଙ୍କୁ ଦେଖେଇଦେବି। ନୋ ଇୟର ଷ୍ଟେଟ୍ ପଢିକି ଆସିଲ, କେତେଟା ଲେଖିଛି ତମମାନେ ଦେଖିପାରିବ। ହେଲା, ଟିକେ ତମମାନଙ୍କୁ କ'ଣ ପରିଶ୍ରମ କରିବାକୁ ପଡିବ। ମୁଁ ଯେତିକି ଲେଖୁଛି ବାବା ସେତିକି ଲେଖିଦିଅ। ଯିଏ ଯେତେଟା କୋଶ୍ଚିନ୍ କରୁଛନ୍ତି ବାବୁ ଦେଖେଇଦବ ନୋଟ୍ସ ପିଲାମାନେ। ଏଗେନ୍ ପିଲାମାନେ ସାତବାହନ ଡାଇନେଷ୍ଟି ଉପରେ ଆଟାକ୍ କରୁଛନ୍ତି ବୋଲି କହିପାରିବ। ବୁଝିଲା? ତାପରେ ପଞ୍ଚମ ବର୍ଷର କଥା ତମମାନେ, ଫିଫ୍ଥ ବର୍ଷର କଥା ତମମାନେ କହିପାରିବ। ଏଇଠି ପିଲାମାନେ, ଏଇଠି ଗୋଟେ କ୍ୱେଶ୍ଚିନ୍, ବଢିଆ କ୍ୱେଶ୍ଚିନ୍ ଆସେ, ଇମ୍ପୋର୍ଟାଣ୍ଟ ବୋଲି କହିପାରିବ। ମହାପଦ୍ମାନନ୍ଦ ବା ନନ୍ଦ ଡାଇନେଷ୍ଟି ଯେତେବେଳେ ଆମ ଓଡ଼ିଶାକୁ ବା କଳିଙ୍ଗ ଉପରେ ଆଟାକ୍ କରିଥିଲେ ବା ସେଇ ସମୟରେ ସିଏ ଏକ୍ସପାନସନ କରିଥିଲେ। କ'ଣ ଆମର ତିଆରି କରିଥିଲେ? ଏକ୍ସପାନସନ କରିଥିଲେ କାହାର ନା କେନାଲ ଏକ୍ସପାନସନ କରିଥିଲେ। କୋଉଠା ଯାଏଁ ଆସିଥିଲା? ଟେନସୁଲିଆ ରୋଡ ଯାଏଁ, ଟେନସୁଲିଆ ରୋଡ। ଇଏ କ'ଣ କଲେ ନା ଏଇ ଟେନସୁଲିଆ ରୋଡ, ଫ୍ରମ୍ ଟେନସୁଲିଆ ରୋଡ ଠାରୁ ଆରମ୍ଭ କରି, ଟେନସୁଲିଆ ରୋଡ ଠାରୁ ଆରମ୍ଭ କରି ପିଲାମାନେ କଳିଙ୍ଗ ନଗରୀ ପର୍ଯ୍ୟନ୍ତ, କଳିଙ୍ଗ ନଗରୀ ପର୍ଯ୍ୟନ୍ତ, କଳିଙ୍ଗ ନଗରୀ ପର୍ଯ୍ୟନ୍ତ ଏକ୍ସପାଣ୍ଡ କରିଥିଲେ। କାହାର ଏକ୍ସପାଣ୍ଡ କରିଥିଲେ? ଇରିଗେସନ ପାଇଁ କେନାଲ ଏକ୍ସପାନସନ କରିଥିଲେ ବୋଲି କହିପାରିବ ବା ବଢେଇଥିଲେ ବୋଲି ଆମେ କହିପାରିବା। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଷଷ୍ଠର କଥା ସେମିତି ପିଲାମାନେ ବିଶେଷ ଗୁରୁତ୍ୱ ଦିଆଯାଇନଥାଏ ବୋଲି ତମମାନେ କହିପାରିବ। ସପ୍ତମର କଥା ସେମିତି ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇନଥାଏ ପିଲାମାନେ। ଅଷ୍ଟମରେ ପିଲାମାନେ, ଅଷ୍ଟମ ବେଳକୁ ଆଟାକ୍ କରୁଛନ୍ତି, ଅଷ୍ଟମ ବେଳକୁ ଆଟାକ୍ କରୁଛନ୍ତି ବୋଲି ତମମାନେ କହିପାରିବ ଏବଂ ଏଠି ସେ ବିଜୟ ଲାଭ କରୁଛନ୍ତି, ବିଜୟ ଲାଭ କରୁଛନ୍ତି। ଯୋଉ ଖୁସିରେ ନବମ ବର୍ଷ, ଯୋଉ ଖୁସିରେ ନବମ ବର୍ଷ ପିଲାମାନେ 38 ଲକ୍ଷ ଟଙ୍କା ଖର୍ଚ୍ଚ କରି, 38 ଲକ୍ଷ କଏନ ଖର୍ଚ୍ଚ କରି ପିଲାମାନେ ଆମର ତିଆରି କରୁଛନ୍ତି ବୋଲି ତମମାନେ ମଧ୍ୟ ମନେ ରଖିପାରିବ ପିଲେ। ତାପରେ 10 ନମ୍ବର ବିଶେଷ କିଛି ହେଇନଥାଏ। 11thରେ ପିଲାମାନେ କହିବା, 11 ନମ୍ବର ପିଲାମାନେ ତାମିଲ ୱାର ହେଉଛି ବା ଯେଉଁମାନେ ଆମର ପାଳ ହେଇଗଲେ ସେମାନଙ୍କ ଉପରେ ଆଟାକ୍ କରୁଛନ୍ତି ବୋଲି ତମମାନେ କହିପାରିବ। ଆଉ 12th ବର୍ଷର ମୁଁ ଏଇଠି ଲେଖିଦେଉଛି ଉପରେ ଅଲଗା ପେନ୍ରେ, ଟିକେ ନଜର ରଖିଦେବ। 12th ବର୍ଷର କଥା କହିପାରିବ। 12th ବର୍ଷରେ ଆମର ଯୋଉ ଜେନ୍ ଥିଲା ପିଲାମାନେ, କଳିଙ୍ଗ ଜିନା ଥିଲା, କଳିଙ୍ଗ ଜିନା ଥିଲା ବୋଲି କହିପାରିବ। ତାକୁ ରିଟର୍ନ ଆଣୁଛନ୍ତି। ନନ୍ଦ ଡାଇନେଷ୍ଟି ପିଲାମାନେ ନେଇଯାଇଥିଲା ମହାପଦ୍ମାନନ୍ଦଙ୍କ ସମୟରେ। ପଞ୍ଚମ ବର୍ଷ, ଆମର ଏଇ ପଞ୍ଚମ ବର୍ଷ ପିଲାମାନେ ନେଇଥିଲେ ବୋଲି କହିପାରିବ। 12 ନମ୍ବର ବର୍ଷରେ କଳିଙ୍ଗ ଜିନାଙ୍କ ରିଟର୍ନ ଆଣୁଛନ୍ତି ଯେ ଏଇଟା ଜିତିବାର ଗୋଟେ ପ୍ରତୀକ ବୋଲି ମନାଯାଇଥାଏ। 13th ପିଲାମାନେ ଏଠି କୁମାରୀ ହିଲ୍ସ, ଯାହାକୁ ଆମେ ଉଦୟଗିରିର କଥା କହୁଛେ, କୁମାରୀ ହିଲ୍ସରେ ପିଲାମାନେ ଏଇ ମଙ୍କ ମାନେ, ଜୈନ ଧର୍ମର ପ୍ରଚାରକ ମାନେ, ତୀର୍ଥଙ୍କର ମାନେ ରହିବା ପାଇଁ ଆମର କୁମାରୀ ହିଲ୍ସରେ ପିଲାମାନେ କୁମାରୀ ହିଲ୍ସ ଗଠନ ହେଉଛି ବୋଲି କହିପାରିବ। 13 ନମ୍ବର ବା ଶେଷ ବର୍ଷ ତମମାନଙ୍କୁ କହିଥିଲି, ପ୍ରଥମରୁ 13 ବର୍ଷ ଶାସନ କରିଛନ୍ତି। ଏଇଠି ଦେଖିନି, ଆଉ ଥରେ କହିନେଉଛି। ଛେଦି ଡାଇନେଷ୍ଟିରୁ ବିଲଙ୍ଗ କରନ୍ତି। ଇଏ ସେଇ ବଂଶର ତୃତୀୟ ରାଜା ଥିଲେ ଏବଂ ଏଇ ମହାମେଘବାହନ ବୋଲି କୁହାଯାଏ। ଯୁବରାଜ ହେଇଥିଲେ ପ୍ରଥମରୁ, ତାପରେ 24 ବର୍ଷ ପୁରିଲା ପରେ ରାଜା ହେଉଛନ୍ତି। 1ରୁ 13 ବର୍ଷ ପର୍ଯ୍ୟନ୍ତ ଶାସନ କରୁଛନ୍ତି। ତାଙ୍କର ରାଜଧାନୀ ଥିଲା କଳିଙ୍ଗ ନଗରୀ ବୋଲି କହିପାରିବ ବା ଶିଶୁପାଳଗଡ଼ ମଡର୍ନ ବୋଲି କହିପାରିବା। ଯେତେବେଳେ ପ୍ରଥମ ବର୍ଷ ହେଲା, ସେଇ ବର୍ଷ ସିଏ ଗେଟ୍ ହେଇଗଲା, ରାମ୍ପାତ ହେଇଗଲା, ଗାର୍ଡେନ ହେଇଗଲା। 35 ଲକ୍ଷ କଏନ୍ ଖର୍ଚ୍ଚ କରିକି ରିପେୟାର କରିଛନ୍ତି। କାହିଁକି ନା ତା ପୂର୍ବରୁ ସାଇକ୍ଲୋନ ହେଇଥିଲା। ଦ୍ୱିତୀୟ ବର୍ଷରେ ସାତବାହନ ମାନଙ୍କୁ ଆଟାକ୍ କରିଛନ୍ତି, ଯୋଉଠିକି ଡେକାନରେ ଶାସନ କରୁଥିଲେ ପିଲାମାନେ ଏବଂ ଇଏ ମହାଶକ୍ତିଶାଳୀ ସେଇ ସମୟରେ ଥିଲେ, ଆମେ ହିଷ୍ଟ୍ରିରେ ମଧ୍ୟ ପଢିଛେ। ତୃତୀୟ ବର୍ଷ ଡ୍ୟାନ୍ସ ମ୍ୟୁଜିକ୍, ଆଇଦର କ'ଣ ସେ ହାରିଛନ୍ତି, ଯୋଉଥିପାଇଁ ପିଲାମାନେ ନିଜ ସେନାମାନଙ୍କର ମନରକୁ ବଢେଇବା ପାଇଁ ସିଏ ନାଚୁଛନ୍ତି ବା ଜିତିକି ଆସିଛନ୍ତି, ସେଇ ଖୁସିରେ ପିଲାମାନେ ଏଇ କରୁଛନ୍ତି। ଚତୁର୍ଥ ସାତବାହନ ଉପରେ ପୁନଶ୍ଚ ଆଟାକ୍ କରୁଛନ୍ତି। ପଞ୍ଚମରେ ଟେନିସୁଲିଆ ରୋଡରୁ କେନାଲ ପିଲାମାନେ ଏକ୍ସପାନସନ କରୁଛନ୍ତି ବୋଲି କହିପାରିବ। ଅଷ୍ଟମ ବର୍ଷ ଆଟାକ୍ କରୁଛନ୍ତି ଏବଂ ଜିତୁଛନ୍ତି କାହାକୁ ନା ଏଇ ଆମ ଇଏ ମାନଙ୍କୁ ପିଲାମାନେ। ତାପରେ ନବମରେ ସେଇ ଖୁସିରେ 38 ଲକ୍ଷ କଏନ୍ ଖର୍ଚ୍ଚ କରୁଛନ୍ତି ବୋଲି କହିପାରିବ। ଏଇ କ'ଣ ଯୋଉ ଗେଟ୍ ପିଲାମାନେ ତିଆରି କରୁଛନ୍ତି। ତାମିଲ ଯୁଦ୍ଧ ହେଉଛି। 12 ନମ୍ବର ପିଲାମାନେ କଳିଙ୍ଗ ଜିନା ରିଟର୍ନ ଆସୁଛି। 13 ନମ୍ବରରେ କୁମାରୀ ହିଲ୍ସ ହେଉଛି ବୋଲି କହିପାରିବ। ଇଏ ଥିଲା ଖାରବେଳଙ୍କର କଥା ପିଲାମାନେ। ଏଇ ସମୟରେ ବହୁତ କିଛି ଘଟିଛି ବୋଲି। ଚାଲ ଯିବା କ୍ୱେଶ୍ଚିନ୍ ପିଲେ। Which inscription mention that Kharabela belong to Mahameghavahana family of the Chedi clan? ମୁଁ ତମମାନଙ୍କୁ କହିଲି ମେଘବାହନ ଫ୍ୟାମିଲିରୁ ଛେଦି କ୍ଲାନ୍ ପିଲାମାନେ ଇଏ କରୁଛନ୍ତି। ଏଇଟା କୋଉଠି ଲେଖା ହେଇଛି ନା ତାଙ୍କ ପାଇଁ ହାତୀ ଗୁମ୍ଫା ଇନସ୍କ୍ରିପସନ ବା ଯାହାକୁ ତମମାନଙ୍କୁ ବେଳେ ବେଳେ ଏଲିଫାଣ୍ଟ ଇନସ୍କ୍ରିପସନ ବୋଲି ମଧ୍ୟ ଦେଖେଇଥିବ। କ୍ଲିୟର? ଉଦୟଗିରିର କଥା ଆମେ କହିପାରିବା। କାହା କଥା? ଉଦୟଗିରିର କଥା କହିପାରିବା। ଉଦୟଗିରି ବାକୁ ଆମେ କୁମାରୀ ପର୍ବତ ବୋଲି କହିଥାଏ, କୁମାରୀ ହିଲ୍ସ ବୋଲି କହିଥାଏ। କେତେ ନମ୍ବର ସମୟରେ ନା 13th regional era, 13 regional ଇୟରରେ ପିଲାମାନେ ତାକୁ ତିଆରି କରିଥିଲେ ବୋଲି କହିପାରିବେ। ଚାଲ ଆଗକୁ 6 number question. In which regional year King Kharavela built the Great Victory Palace Mahavijaya Prasadam? 38 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗ୍ରେଟ୍ ଭିକ୍ଟୋରି ପ୍ୟାଲେସ୍ ତିଆରି କଲେ in order to commemorate his victory in the northern campaign. ଅଷ୍ଟମରେ ଜିତିଲେ, ନବମରେ କଲେ। ଅଷ୍ଟମ ବର୍ଷ ଜିତିଲେ, ନବମରେ କଲେ। 13th, fourth, fifth, ninth, sir ninth regional ଏବେ କହିକି ଆସିଥିଲି। ନର୍ଦର୍ନ କ୍ୟାମ୍ପେନ୍ରେ ବିଜୟ ଲାଭ କଲେ କେବେ ନା ଅଷ୍ଟମ ବର୍ଷ, 38 ଲକ୍ଷ ଟଙ୍କା ଖର୍ଚ୍ଚ କରି, 38 ଲକ୍ଷ କଏନ୍ ଖର୍ଚ୍ଚ କରି ନବମ ବର୍ଷ ପିଲାମାନେ କରୁଛନ୍ତି ବୋଲି ତମମାନେ କହିପାରିବ। 13th regional ପିଲାମାନେ କୁମାରୀ ପର୍ବତର କଥା ତମମାନଙ୍କୁ କହିଥିଲି ବୋଲି ତମମାନେ ମଧ୍ୟ ମନେ ରଖିଥିବ ପିଲାମାନେ। ଫୋର୍ଥ ରିଜନାଲ ଉପରେ ଇଏ ସାତବାହନ ଉପରେ ଦ୍ୱିତୀୟ ଥର ପାଇଁ ଇଏ ଆଟାକ୍ କରୁଛନ୍ତି ବୋଲି ତମମାନେ ମଧ୍ୟ ମନେ ରଖିପାରିବ। ଫିଫ୍ଥ ରିଜନାଲରେ ମୁଁ ତମମାନଙ୍କୁ କ'ଣ କହିଲି? ଇଏ ଏକ୍ସପାଣ୍ଡ କଲେ ଟେନସୁଲିଆ ରୋଡ ଠାରୁ, ଟେନସୁଲିଆ ରୋଡ ଠାରୁ ନେଇକରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ, କଳିଙ୍ଗ ନଗରୀ ପର୍ଯ୍ୟନ୍ତ ପିଲାମାନେ କ'ଣ କରିଥିଲେ? ଏକ୍ସପାଣ୍ଡ କରିଥିଲେ ବୋଲି କହିପାରିବ। ଆଉ ଏଇ ବର୍ଷ ଆମର ନନ୍ଦ ଡାଇନେଷ୍ଟି ପିଲାମାନେ କଳିଙ୍ଗ ଜିନା ମଧ୍ୟ ନେଇଥିଲେ, ଆଜ ଏ ଟୋକନ ଅଫ କ'ଣ ବିଜୟ ଲାଭର ମଧ୍ୟ ନେଇଥିଲେ ବୋଲି କହିପାରିବା। ଚାଲ।
Which of the following is the capital of Kharabela? ଏସବୁ ପିଲାମାନେ ପରୀକ୍ଷାରେ ଆସିଛି ବା ପରୀକ୍ଷାରେ ଆସିବ ଆଗକୁ, ହେଲା, ମନେ ରଖିବ। ସୀମାପୁର ନାଇଁ ପିଲେ, କଳିଙ୍ଗ ନଗରୀ ହେଇଗଲା, ଗୁହଦ ପଟକା ହେଇଗଲା, କଙ୍ଗୋଦ ହେଇଗଲା। ସାର୍, କଳିଙ୍ଗ ନଗରୀ ହେଇଗଲା ବୋଲି ତମମାନେ କହିପାରିବ। ଆର ଗେଟ୍ ହେରିକା ପିଲାମାନେ ପ୍ରଥମ ବର୍ଷ ଫାଷ୍ଟ ରିଜନାଲ ଇୟରରେ ପିଲାମାନେ ଯେତେବେଳେ ବସିଲେ, ସେତେବେଳେ ରିପେୟାର ହେଇଥିଲେ ବୋଲି ତମମାନେ କହିପାରିବ। ଗୋଟେ ହେଉଛି 35 ଲକ୍ଷ, ଗୋଟେ ହେଉଛି 38 ଲକ୍ଷ। 38 ଲକ୍ଷ ଯେବେ ଜିତିକି ଆସିଲେ, ନବମ ବର୍ଷ କଲେ, ପ୍ରଥମ ବର୍ଷ 35 ଲକ୍ଷ ଟଙ୍କା ଖର୍ଚ୍ଚ କଲେ। ରାମପାନ୍ତ ହେଇଗଲା, ଗାର୍ଡେନ ହେଇଗଲା, ଏସବୁ ତିଆରି କରିଥିଲେ ପିଲେ। Which regional year King Kharavela built caves at Kumari Parbat? ଯାହାକୁ ଆମେ କାହା କହୁଛେ? ଉଦୟଗିରି ବୋଲି କହୁଛେ। କାହା ପାଇଁ ନା ଜୈନ ମଙ୍କ ପାଇଁ। ନାଇନ୍ଥ ରିଜନାଲ ଏରା କ'ଣ କଲେ ନା 38 ଲକ୍ଷ ଖର୍ଚ୍ଚ କଲେ। କ'ଣ ପାଇଁ? ମହା ଭିକ୍ଟୋରି ପ୍ୟାଲେସ୍ ପିଲାମାନେ ତିଆରି କଲେ ବୋଲି କହିପାରିବ। ଫୋର୍ଥ ରିଜନାଲ ଏରାରେ ସାତବାହନ ଉପରେ ସେକେଣ୍ଡ ଥର ପାଇଁ ଆଟାକ୍ କଲେ ବୋଲି କହିପାରିବ। ଫିଫ୍ଥରେ ପିଲାମାନେ ଆମେ କ'ଣ କହିଲେ? ଏକ୍ସପାଣ୍ଡ କରିଥିଲେ କେନାଲକୁ ପିଲାମାନେ, କୋଉଠୁ? ଟେନ୍ସୁଲିଆ ରୋଡ ଠାରୁ ନେଇକରି କଳିଙ୍ଗ ନଗରୀ ପର୍ଯ୍ୟନ୍ତ। ଥାର୍ଟିନ୍ଥରେ ଆମେ ପଢିକି ଆସିଥିଲେ କଳିଙ୍ଗର ଆମର ଉଦୟଗିରି ବା କୁମାରୀ ପର୍ବତରେ ବିଲ୍ଡ ହେଇଥିଲା ବୋଲି କହିପାରିବା। କ୍ଲିୟର ହେଲା? ଯାହା ଏବେ ପଚାରୁଛି ପଚାରୁ, ସବୁ ତକ ତମମାନଙ୍କୁ କହିଦେଲି। ଯଦି ସେ ପ୍ରପର ନୋଟ୍ ଥିବ, ତମମାନେ କରିପାରିବ। ଯେତେଟା ଏବେ କୋଶ୍ଚିନ୍ ବୁଲୁଛ ବୁଲ, ଯାହାକୁ ଦେଖୁଛ ବୋଲ, ଦେଖିପାରିବ ତମେ। ଚାଲ, ତାପରେ ଗୋଟେ ମଥୁରା ଡାଇନେଷ୍ଟି ଆସିଲା। Mathura dynasty. Which of the following Mathura dynasty ruler transferred his capital from Simhapur to Pistapur? ସୀମାପୁରରୁ ପିସ୍ତାପୁର କିଏ ନେଇଥିଲେ? ସୀମାପୁର ଠାରୁ ପିସ୍ତାପୁର ପିଲାମାନେ ଉମା ବର୍ମନ ହେଇଗଲେ, ଶକ୍ତି ବର୍ମନ ହେଇଗଲେ, ଶଙ୍କର ବର୍ମନ ହେଇଗଲେ, ବିଶାଖ ବର୍ମନ ହେଇଗଲେ। କିଏ ହେଇଗଲେ ସାର୍? ଶକ୍ତି ବର୍ମନ ହେଇଗଲେ ବୋଲି ତମମାନେ କହିପାରିବ। ସେ ଯୋଉ ଆମର କାହା କଥା, ଏ ବିଶାଖ ବର୍ମନକୁ କହିପାରିବା। ଇଏ ହଉଛନ୍ତି ପିଲାମାନେ ଆମର ଫାଉଣ୍ଡର ବୋଲି କହିପାରିବା। ଇଏ ହଉଛନ୍ତି ବିଶାଖ ବର୍ମନ, ଆମର ମଥୁରା ଡାଇନେଷ୍ଟିର ଫାଉଣ୍ଡର ବୋଲି ତମମାନେ କହିପାରିବ। ଇଏ ଯେତେବେଳେ ଆଙ୍କ କ୍ୟାପିଟାଲ କୋଉଠି ଥିଲା? ଶ୍ରୀପୁରାରେ ଥିଲା ବୋଲି ତମମାନେ କହିପାରିବ। ପାରଳାଖେମୁଣ୍ଡି ପାଖାପାଖି ଶ୍ରୀପୁରାରେ ଆମର ଥିଲା ବୋଲି ତମମାନେ କହିପାରିବ। Which of the following, ଏଠି ଆମେ କ'ଣ ଦେଖିଲେ ବାବା? ସୀମାପୁରରୁ ପିସ୍ତାପୁର, ସୀମାପୁରରୁ ପିସ୍ତାପୁର ବୋଲି ତମମାନେ କହିପାରିବ। କିଏ ଫାଉଣ୍ଡର ଥିଲେ? ବିଶାଖ ବର୍ମନ ଫାଉଣ୍ଡର ଥିଲେ। ତାଙ୍କ ପରେ ପରେ, ବିଶାଖ ବର୍ମନଙ୍କ ପରେ କିଏ ଆସିବେ ନା ଉମା ବର୍ମନ ଆସିବେ। ଉମା ବର୍ମନ ଆସିବେ ବୋଲି ତମମାନେ କହିପାରିବ। ଇଏ କ'ଣ କଲେ ନା ବର୍ଦ୍ଧମାନପୁରରୁ ନେଇକରି ଇଏ କୋଉଠିକି ଗଲେ? ସୀମାପୁରରୁ ନେବେ, ସୀମାପୁରରୁ ନେବେ ବୋଲି ତମମାନେ କହିପାରିବ। ତାପରେ ଆସିକି ସୀମାପୁରରୁ ନେବେ ଶକ୍ତି ବର୍ମନ ପିଲାମାନେ। ଏଇ ଦିଟା କଥା ଆଙ୍କ ଭିତରେ ମନେ ରଖିବା ଦରକାର ପିଲାମାନେ। Which of the following Mathura dynasty transfer his capital Bardhamanpur to Simhapur? କିଏ ନେଇଥିଲେ ବାବା? ଏବେ କହିଲି ଉମା ବର୍ମନ ବୋଲି ଆମେ କହିପାରିବା। ବିଶାଖ ବର୍ମନକୁ ଆମେ ଫାଉଣ୍ଡର ବୋଲି କହିବା। ବିଶାଖ ବର୍ମନ ହେଉଛନ୍ତି ପ୍ରତିଷ୍ଠାତା କାହାର ନା ମଥୁରା ଡାଇନେଷ୍ଟିର ବୋଲି ତମମାନେ କହିପାରିବ। ସାର୍, ଶକ୍ତି ବର୍ମନ କ'ଣ କରିଥିଲେ? ଶକ୍ତି ବର୍ମନ ପିଲାମାନେ ସୀମାପୁରରୁ ନେଇକିରି କୋଉଠିକି ନା ପିସ୍ତାପୁରକୁ ନେଇଥିଲେ। ସୀମାପୁରରୁ ଇଏ ପିସ୍ତାପୁରକୁ ନେଇଥିଲେ ବୋଲି ମନେ ରଖିପାରିବା। କ୍ଲିୟର ହେଲା? ବର୍ଦ୍ଧମାନପୁରରୁ ଆମର ସୀମାପୁର କିଏ ନେଇଥିଲେ? ଇଏ ଗୋଟେ କ୍ୱେଶ୍ଚିନ୍ ହେଇପାରେ। କିଏ କହିଥିଲେ? ଯିଏ ନିଜକୁ ଲର୍ଡ ଅଫ କଳିଙ୍ଗ କହୁଥିଲେ ଏବଂ ବର୍ଦ୍ଧମାନପୁରରୁ ସୀମାପୁରକୁ ନେଇଥିଲେ, ସୀମାପୁରରୁ ପିସ୍ତାପୁରକୁ ନେଇଥିଲେ, ସୀମାପୁରରୁ ପିସ୍ତାପୁରକୁ ନେଇଥିଲେ ବୋଲି କହିପାରିବ। ସୀମାପୁରରୁ ପିସ୍ତାପୁର ହେଲେ ଆମେ କାହା କଥା କହିବା? ଶକ୍ତି ବର୍ମନଙ୍କ କଥା କହିବା, ଶକ୍ତି ବର୍ମନଙ୍କ କଥା କହିବା। ବର୍ଦ୍ଧମାନପୁରରୁ ସୀମାପୁର ହେଲେ ଉମା ବର୍ମନଙ୍କ କଥା କହିପାରିବା ବୋଲି ତମମାନେ କହିପାରିବ। ଯଦି ଆମର କିଏ ପ୍ରତିଷ୍ଠାତା ଥିଲେ, ତାଙ୍କୁ ଆମେ ବିଶାଖା ବର୍ମନଙ୍କ କଥା କହିପାରିବା। କ୍ଲିୟର ହେଲା? ଇଏ ମଥୁରା ଡାଇନେଷ୍ଟିର କଥା। ଆଉ ଗୋଟେ ଡାଇନେଷ୍ଟି ପିଲାମାନେ ଆସିଲା, କାହା କଥା କହିବା? ଭୌମକର ଡାଇନେଷ୍ଟି। କ୍ୱେଶ୍ଚିନ୍ର କମେଣ୍ଟରେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। Which among the following, କାହାକୁ ପିଲାମାନେ ଆମେ କ'ଣ କହିବା? ଫାଷ୍ଟ ଓମେନ୍ ରୁଲର କିଏ ହେଉଛନ୍ତି? ପ୍ରଥମ ମହିଳା ଶାସକ, ଭୌମକର ଡାଇନେଷ୍ଟିର ପ୍ରଥମ ମହିଳା ଶାସିକା କିଏ? ଗୌରୀ ମହାଦେବୀ ହେଇଗଲେ, ଦାଣ୍ଡି ମହାଦେବୀ ହେଇଗଲେ, ତ୍ରିଭୁବନ ମହାଦେବୀ ହେଇଗଲେ, କଳାବତୀ ଦେବୀ ହେଇଗଲେ। କିଏ ଭୌମକର ଡାଇନେଷ୍ଟିର ପ୍ରଥମ ଶାସିକା ପିଲାମାନେ? ନା ସାର୍, ତ୍ରିଭୁବନ ମହାଦେବୀ ବୋଲି ଆମେ କହିପାରିବା। ଅପସନ ସି ହେଇଯିବ ଏଇ କ୍ୱେଶ୍ଚିନ୍ର ସଠିକ ଉତ୍ତର। କାହା କଥା ପଢିବା ସାର୍? ଆମେ ଭୌମକର ଡାଇନେଷ୍ଟିର କଥା ଦେଖିପାରିବା, ଭୌମକର ଡାଇନେଷ୍ଟିର କଥା ଦେଖିପାରିବା, ଭୌମ ଡାଇନେଷ୍ଟିର କଥା ପିଲାମାନେ। କିଏ? କ୍ଷମଣ ଦେବ, ଶିବକାର ଦେବ ପ୍ରଥମ ପିଲାମାନେ ୟାଙ୍କର କ'ଣ ଥିଲେ? ୟାଙ୍କର ଫାଉଣ୍ଡର ବୋଲି କହିପାରିବ, ପ୍ରତିଷ୍ଠାତା ବୋଲି କହିପାରିବ, ପ୍ରତିଷ୍ଠାତା ବୋଲି ଆମେ କହିପାରିବ। ତାପରେ ଶୁଭକାର ଦେବ ପ୍ରଥମ ଆସିଲେ, ଶୁଭକାର ଦେବ ପ୍ରଥମ ଆସିଲେ ବୋଲି ତମମାନେ କହିପାରିବ ପିଲାମାନେ। ଏ ଶୁଭକାର ଦେବଙ୍କ ପରେ, ଶୁଭକାର ଦେବଙ୍କ ଏଇ ଆଙ୍କ ସମୟରେ ବିଶେଷ କିଛି ପିଲାମାନେ ଘଟଣା ଘଟି ନାହିଁ ପିଲାମାନେ। ତାପରେ ଶିବକାର ଦେବ ଦ୍ୱିତୀୟ ଆସିଲେ। ଶିବକାର ଦେବ ଦ୍ୱିତୀୟ ଯିଏ 800ରୁ 820 ଏଡି ପର୍ଯ୍ୟନ୍ତ ଆମର ଓଡ଼ିଶାରେ ପିଲାମାନେ ଶାସନ କରୁଛନ୍ତି ବୋଲି ତମମାନେ କହିପାରିବ। ଆଙ୍କରି ସମୟରେ ପାଳ ବଂଶ, ପାଳ ପିଲାମାନେ ଆଟାକ୍ କରିଥିଲେ ବୋଲି କହିପାରିବ। ପାଳମାନେ ସମୟରେ ଆଟାକ୍ କରିଥିଲେ ବୋଲି କହିପାରିବ। ଶିବକାର ଦେବ ଇଏ ଜଣେ ବୁଦ୍ଧିଷ୍ଟ ବା ବୌଦ୍ଧ ଧର୍ମ ଗ୍ରହଣ କରିଥିବା ବୁଦ୍ଧିଷ୍ଟ କିଙ୍ଗ ଥିଲେ ବୋଲି ତମମାନେ କହିପାରିବ। ହେଲା, ଆଙ୍କର କିନ୍ତୁ ଇଏ ନିଜେ ବୁଦ୍ଧିଷ୍ଟ ଥିଲେ। ଇଏ ଯାହାଙ୍କୁ ବିବାହ କରିଥିଲେ ବା ଆଙ୍କର ଯିଏ ରାଣୀ ଥିଲେ, ଆଙ୍କର ଯିଏ ରାଣୀ ଥିଲେ ବୋଲି ତମମାନେ କହିପାରିବ, ରାଣୀଙ୍କ ନାଁ ଥିଲା ମୋହିନୀ ଦେବୀ, ମୋହିନୀ ଦେବୀ ବୋଲି ତମମାନେ କହିପାରିବ। ସିଏ ମୋହିନୀ ଦେବୀ କ'ଣ କରିଥିଲେ? ମୋହିନୀ ଦେବୀ ପିଲାମାନେ ଭୁବନେଶ୍ୱରରେ ମୋହିନୀ ଟେମ୍ପୁଲ, ମୋହିନୀ ଟେମ୍ପୁଲ ପିଲାମାନେ, ମୋହିନୀ ଟେମ୍ପୁଲ ଭୁବନେଶ୍ୱରରେ ପ୍ରତିଷ୍ଠା କରିଥିଲେ ବୋଲି ତମମାନେ କହିପାରିବ। ଆଉ ମନେ ରଖିଥାଅ, ଇଏ ଏତେ ଇଏ ଥିଲେ ଯେ ନିଜ ଭାଇଙ୍କ ପାଇଁ ନିଜ ଗାଦି ଛାଡ଼ି ଦେଇଥିଲେ, ଷ୍ଟେପ୍ ଡାଉନ୍ କରିଥିଲେ ବୋଲି କହିପାରିବ। ନିଜ ଭାଇ ପାଇଁ ନିଜ ଗାଦିକୁ ଛାଡ଼ି ଦେଇଥିଲେ। କାହା ପାଇଁ ନା ଶାନ୍ତିକାର ଦେବ ପ୍ରଥମ। ଶାନ୍ତିକାର ଦେବ ପ୍ରଥମ ତାଙ୍କରି ସମୟରେ ପିଲାମାନେ ଆଲାଏନ୍ସ ହେଉଛି। ଶାନ୍ତିକାର ଦେବ ପ୍ରଥମ ଯେତେବେଳେ ଆସିଲେ, 820ରୁ 835 ପର୍ଯ୍ୟନ୍ତ 15 ବର୍ଷର ଶାସନର ସମୟ ପିଲାମାନେ। ଏହି ସମୟରେ ଶାନ୍ତିକାର ଦେବ ପ୍ରଥମଙ୍କ ସମୟରେ ପିଲାମାନେ ମ୍ୟାରେଜ ଆଲାଏନ୍ସ ହେଉଛି ବୋଲି ତମମାନେ କହିପାରିବ। କାହା ସହିତ ନା ୱେଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି ସହିତ। ୱେଷ୍ଟର୍ଣ୍ଣ ଗଙ୍ଗା ଡାଇନେଷ୍ଟି ସହିତ ତାଙ୍କର ବୈବାହିକ ସମ୍ପର୍କ ଗଢ଼ି ଉଠୁଛି ବୋଲି କହିପାରିବ, ଯୋଉଠୁ ବିଲଙ୍ଗ କରୁଛନ୍ତି ପିଲାମାନେ କିଏ? ତ୍ରିଭୁବନ ମହାଦେବୀ ପ୍ରଥମ। ଇଏ ହେଉଛନ୍ତି ପ୍ରଥମ ତ୍ରିଭୁବନ ମହାଦେବୀ। ପରବର୍ତ୍ତୀ ସମୟରେ ଯାଇକରି ପିଲାମାନେ 845 ବେଳକୁ କ'ଣ ହେବେ? ପ୍ରଥମ ଓମେନ୍ ରୁଲର ହେବେ ବୋଲି କହିପାରିବ। ଓମେନ୍ ରୁଲର ହେବେ ବୋଲି କହିପାରିବ। କାହାର ନା ଶାନ୍ତିକାର ଦେବ ପ୍ରଥମଙ୍କର। ରାଣୀ କିଏ? ତ୍ରିଭୁବନ ମହାଦେବୀ ଏବଂ ଭୌମକର ଡାଇନେଷ୍ଟିର ପ୍ରଥମ ମହିଳା ଶାସିକା ହେବେ ବୋଲି ତମମାନେ ମନେ ରଖିପାରିବ ପିଲେ। କ୍ଲିୟର ହେଲା? ତାପରେ ଆସିବେ ଶୁଭକାର ଦେବ ଦ୍ୱିତୀୟ। ଶୁଭକାର ଦ୍ୱିତୀୟ ମଧ୍ୟ ବୁଦ୍ଧିଷ୍ଟ। ଇଏ ଜଣେ ବୁଦ୍ଧିଷ୍ଟ ସମ୍ପ୍ରଦାୟରୁ ବିଲଙ୍ଗ କରୁଛନ୍ତି ବୋଲି କହିପାରିବ। ଏକଥା ମଧ୍ୟ ଲେଖିଥିବ। ଶୁଭକାର ଦେବ ତୃତୀୟ ଆସିବ। ଶୁଭକାର ଦେବ ତୃତୀୟ କାହାର ନା ଶାନ୍ତିକାର ଦେବ ପ୍ରଥମଙ୍କର ଇଏ ହେଉଛନ୍ତି ପୁଅ ବୋଲି କହିପାରିବ। ଶାନ୍ତିକାର ଦେବଙ୍କ ପୁଅ ବୋଲି ତମମାନେ କହିପାରିବ। ଏବଂ ତାପରେ ପିଲାମାନେ ଆସୁଛନ୍ତି, ଯେତେବେଳେ ମୃତ୍ୟୁ ହେଉଛି ଶୁଭକାର ଦେବ ତୃତୀୟଙ୍କର, କ'ଣ ଇସ୍ୟୁ ଥିଲା କିଛି ଜଣା ନାହିଁ। ତାପରେ ପିଲାମାନେ ରାଜଗାଦିରେ ବସୁଛନ୍ତି ତ୍ରିଭୁବନ ମହାଦେବୀ ପ୍ରଥମ ପିଲାମାନେ ରାଜଗାଦିରେ ବସୁଛନ୍ତି ବୋଲି ତମମାନେ କହିପାରିବେ। ଏ କାହାର ପିଲାମାନେ ଆମେ ପଢିକି ଆସିଛନ୍ତି ଯେତେବେଳେ ଆସୁଛନ୍ତି ପିଲେ, ତ୍ରିଭୁବନ ମହାଦେବୀ ପିଲାମାନେ କହିଲେ। ଏବଂ ଇଏ ଆମର ମଦର କାହାର ଲେଖିଦବ। ଏଇଠୁକୁ ଆସିଲେ ତ୍ରିଭୁବନ ମହାଦେବୀଙ୍କ କଥା ତମମାନେ କହିପାରିବ। ମଦର କାହାର ପିଲାମାନେ? ମଦର ଆମର କାହାର ମା ହେବେ ପିଲାମାନେ? ଶୁଭକାର ଦେବ ତୃତୀୟ। ଶୁଭକାର ଦେବ ତୃତୀୟଙ୍କର ପିଲାମାନେ ରାଣୀ କାହାର? ରାଣୀ ପିଲାମାନେ ଆମର ଶାନ୍ତିକାର ଦେବ ପ୍ରଥମଙ୍କର ହେଇଯିବ। ଶାନ୍ତିକାର ଦେବ ପ୍ରଥମଙ୍କର ହେଇଯିବ ବୋଲି ତମମାନେ କହିପାରିବ। ଏ କଥା ଟିକେ ମନେ ରଖିଥିବ। ଆଉ ତ୍ରିଭୁବନ ମହାଦେବଙ୍କ ଦ୍ୱାରା କ'ଣ ତିଆରି କରିଥିଲା? ଭୁବନେଶ୍ୱର ବୈତାଳ ଦେବୀ ଟେମ୍ପଲ। ବୈତାଳ ଦେବୀ ଟେମ୍ପଲ, ଭୁବନେଶ୍ୱର ବୈତାଳ ଦେବୀ ଟେମ୍ପଲ ହେଉଛନ୍ତି ଫାଷ୍ଟ ଓମେନ୍ ରୁଲର ଭୌମକର ଡାଇନେଷ୍ଟିର। ଭୌମକର ଡାଇନେଷ୍ଟିର ପ୍ରଥମ ମହିଳା ଶାସିକା ବୋଲି ତମମାନେ ମଧ୍ୟ କହିପାରିବ। ଏବଂ ଯିଏ ବୈତାଳ ଦେବୀ ଟେମ୍ପଲ ପିଲାମାନେ ଭୁବନେଶ୍ୱର ତିଆରି କରିଥିଲେ ବୋଲି ତମମାନେ ମଧ୍ୟ ମନେ ରଖିପାରିବ ପିଲାମାନେ। ଆଙ୍କ ପରେ ଗଲେ ତାପରେ ଶାନ୍ତିକାର ଦେବ ତୃତୀୟ, ଆଙ୍କ ସମୟରେ ମଧ୍ୟ କିଛି ଏତେ ଘଟଣା ଘଟୁନାହିଁ ବୋଲି ତମମାନେ ମଧ୍ୟ ମନେ ରଖିପାରିବ। ଶାନ୍ତିକାର ଦେବ ଦ୍ୱିତୀୟଙ୍କ ସମୟର କଥା ଯଦି ଆମେ କହୁଛେ, ଶାନ୍ତିକାର ଦେବ ଦ୍ୱିତୀୟଙ୍କର କଥା ଯଦି ଆମେ କହୁଛେ, ଆଙ୍କ ରାଣୀ ଥିଲେ ପିଲାମାନେ କିଏ? କୁଇନ୍ ହୀରା ମହାଦେବୀ। କୁଇନ୍ ହୀରା ମହାଦେବୀ ଥିଲେ ବୋଲି ତମମାନେ କହିପାରିବ। ଏବଂ ଇଏ ନିଜକୁ ମହାରାଜାଧିରାଜ ବୋଲି ମଧ୍ୟ କୁହାଯାଏ। ତାଙ୍କ ପୁଅଙ୍କ ଯୋଉ ଶୁଭକାର ଦେବ ଚତୁର୍ଥଙ୍କର ଇଏ ପିଲାମାନେ, ଇଏ କୁଇନ୍ ମହାରାଜାଧିରାଜ ପରମେଶ୍ୱରୀ ବୋଲି କହିଛନ୍ତି। କ'ଣ କହିଛନ୍ତି? କୁଇନ୍ ମହା ରାଜାଧିରାଜ ପରମେଶ୍ୱରୀ। ମନେ ରଖିଥିବ। ଇଏ କାହା ଦେହରେ କୁହାଯାଇଛି ନା ଶୁଭକାର ଦେବ ଚତୁର୍ଥ, ଇଏ ତାଙ୍କ ପୁଅ ଯିଏ ଅଛନ୍ତି ତାଙ୍କ ଏଡିକ୍ଟରେ ପିଲାମାନେ ସେ ନିଜକୁ କୁଇନ୍ ମହାରାଜାଧିରାଜ ପରମେଶ୍ୱରୀ କହିଛନ୍ତି ବୋଲି କହିପାରିବ। ଆଙ୍କ ଥ୍ରୁ ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିପାରେ। ଆମର ଖୋର୍ଦ୍ଧାର ପିଲାମାନେ ବାଳକାଟି ପାଖାପାଖି ହୀରାପୁର ବୋଲି ଗୋଟେ ଜାଗା ଅଛି। ହୀରାପୁର ବୋଲି ଗୋଟେ ଜାଗା ଅଛି, ଯୋଉଠି ପିଲାମାନେ ଆମର କ'ଣ ଅଛି? 64 ଯୋଗିନୀ ମନ୍ଦିର। 64 ଯୋଗିନୀ ମନ୍ଦିର ଅଛି ପିଲାମାନେ। 64 ଯୋଗିନୀ ଟେମ୍ପୁଲ ପିଲାମାନେ ଅଛି। 64 ଯୋଗିନୀ ଟେମ୍ପୁଲ ଏଇ କୁଇନ୍ ହୀରା ମହାଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ମନେ ରଖିଥିବ, ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାର 64 ଯୋଗିନୀ ଟେମ୍ପୁଲ ଯୋଉଟା ଅଛି, ସେଇଟା କୁଇନ୍ ହୀରା ମହାଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ସେ କାହାର ପିଲାମାନେ ଥିଲେ ନା ଶାନ୍ତିକାର ଦେବ ଦ୍ୱିତୀୟଙ୍କର ଥିଲେ ବୋଲି ତମମାନେ କହିପାରିବ, ଯିଏ ଶାସନ କେବେ କରୁଥିଲେ? 850ରୁ 865 ପର୍ଯ୍ୟନ୍ତ ଆମର କରୁଥିଲେ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ତାପରେ ଆମର ଶାସନ ଚାଲିଛି ମହିଳାମାନଙ୍କର ବା ଫିମେଲ ରୁଲର ମାନେ ଶାସନ କରୁଛନ୍ତି ବୋଲି ତମମାନେ କହିପାରିବ। ଆଙ୍କର ଲାଷ୍ଟ ପିଲାମାନେ କିଏ? ଶୁଭକାର ପଞ୍ଚମ ପିଲାମାନେ ଲାଷ୍ଟ ମେଲ୍ ରୁଲର ହେଉଛନ୍ତି, ଶେଷ ରୁଲର ବୋଲି ତମମାନେ କହିପାରିବ। କେତେ ଜଣ ଫିମେଲ ଶାସନ କରୁଛନ୍ତି? ଚାରି ଜଣ ଓମେନ୍ ରୁଲର ଶାସନ କରୁଛନ୍ତି। ଓମେନ୍ ରୁଲର ପିଲାମାନେ ଏଥିରେ ଶାସନ କରୁଛନ୍ତି ବୋଲି ତମମାନେ ମନେ ରଖିପାରିବ ବୋଲି। କ୍ଲିୟର ହେଲା? ଶୁଭକାର ଦେବ ପଞ୍ଚମ ପରେ, ଶୁଭକାର ଦେବ ପଞ୍ଚମ ପିଲାମାନେ ଲାଷ୍ଟ ଗଲେ ବୋଲି ତମମାନେ କହିପାରିବ। ତାପରେ ଆସିବେ ଗୌରୀ ମହାଦେବୀ। ଗୌରୀ ମହାଦେବୀଙ୍କ କଥା ତମମାନେ କହିପାରିବ। ଦେନ୍ ଆସିବେ ଦାଣ୍ଡି ମହାଦେବୀ। ଦାଣ୍ଡି ମହାଦେବୀ। ଦାଣ୍ଡି ମହାଦେବୀଙ୍କ ପରେ ବକୁଳ ମହାଦେବୀ। ବକୁଳ ମହାଦେବୀ ବିଲଙ୍ଗ କରୁଥିଲେ ଆମ ଭଞ୍ଜ ଡାଇନେଷ୍ଟି ବୋଲି ବା ଭଞ୍ଜ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ ବୋଲି ମଧ୍ୟ କହିପାରିବ ବୋଲି। କ୍ଲିୟର ହେଲା?
ତାପରେ ଧର୍ମ ମହାଦେବୀ ଆସୁଛନ୍ତି, ବକୁଳ ମହାଦେବୀ। ତାପରେ ଲାଷ୍ଟକୁ ପିଲାମାନେ ଆମର ଧର୍ମ ମହାଦେବୀ ଆସୁଛନ୍ତି, ଧର୍ମ ମହାଦେବୀ ଆସୁଛନ୍ତି ବୋଲି ତମମାନେ ମନେ ରଖିପାରିବ ବୋଲି। କ୍ଲିୟର ହେଲା? ଏଇଟା ହେଉଛି ଭୌମକର ଡାଇନେଷ୍ଟିର କଥା। ଏଇଠି ପିଲେ ଲେଖି ନେଇଥିବ, ଟିକେ ଟିକେ ଲେଖି ନେଇଥିବ। ଆମେ କ'ଣ କହିଲେ? 64 ଯୋଗିନୀ ମନ୍ଦିର, 64 ଯୋଗିନୀ ଟେମ୍ପୁଲର କଥା କହିଲେ। କୋଉଠି ଅଛି ନା ସାର୍ ହୀରାପୁରରେ ଅଛି ବୋଲି ଆପଣ କହିଲେ। ହୀରାପୁରରେ କୋଉଠି ଅଛି ବୋଲି ଆମେ କହିଲେ। ସାର୍ କାହା ଦ୍ୱାରା ତିଆରି କରିଥିଲା? କୁଇନ୍ ହୀରାଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା। କୁଇନ୍ ହୀରାଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା ବୋଲି ତମମାନେ କହିପାରିବ। ଇଏ କାହାର କୁଇନ୍ ଥିଲେ ନା ଶାନ୍ତିକାର ଦେବ, ଶାନ୍ତିକାର ଦେବ ଦ୍ୱିତୀୟଙ୍କର ଇଏ ରାଣୀ ଥିଲେ ବୋଲି ତମମାନେ କହିପାରିବ ବୋଲି। ଏଇଟା ଆଉ ଯୋଉଠି ଆମେ ଦେଖୁଛେ, ଯୋଉଠି ଯୋଗିନୀ ଟେମ୍ପୁଲର କଥା ଆମେ ଦେଖୁଛେ, ଆଉ ଗୋଟେ ରାଣୀପୁର ଝରିଆରେ ଅଛି, ରାଣୀପୁର ଝରିଆରେ ଅଛି, ରାଣୀପୁର ଝରିଆ। ଏଇଟା ସାର୍ କୋଉଠି? ବଲାଙ୍ଗୀରରେ ବୋଲି କହିପାରିବା। ରାଣୀପୁର ଝରିଆଟା ଆମର ବଲାଙ୍ଗୀରରେ ବୋଲି ଆମେ କହିପାରିବା ପିଲାମାନେ। ବଲାଙ୍ଗୀର। ଇଏ ସାର୍ କିଏ ତିଆରି କରିଥିଲେ? ଇଏ ମଧ୍ୟ ହୀରାଦେବୀଙ୍କ କଥା ଆମେ କହୁଛେ, ହୀରାଦେବୀଙ୍କର କଥା ଆମେ କହିପାରିବା, ହୀରାଦେବୀଙ୍କର କଥା କହିପାରିବା। ବୁଝିହେଲା? ଏ ଭୌମକର ଡାଇନେଷ୍ଟିରୁ ଯିଏ ବିଲଙ୍ଗ କରୁଛନ୍ତି ପିଲାମାନେ। ସେମିତି ଯଦି ଆଉ କହୁଛେ, ଯଦି ଆଉ କିଛି ଟେମ୍ପୁଲର କଥା ଦେଖୁଛେ, ଖଜୁରାହର ଟେମ୍ପୁଲର କଥା କହିପାରିବ, ଖଜୁରାହର ଟେମ୍ପୁଲର କଥା କହିପାରିବ। ଆଉ ଗୋଟେ ଜବଲପୁରର କଥା କହିପାରିବ। ଖଜୁରା ଏବଂ ଜବଲପୁର ଦୁଇଟା ଆମର ମଧ୍ୟପ୍ରଦେଶରେ ଅଛି, କିନ୍ତୁ ଏମାନଙ୍କ ଦ୍ୱାରା ତିଆରି କରାଯାଇଥିଲା ନାଇନ୍ଥ ଟେନ୍ଥ। ଏଇଟା ହେଉଛି ଆମର ନାଇନ୍ଥ ସେଞ୍ଚୁରୀରେ ତିଆରି କରାଯାଇଥିଲା, ଏଇଟା ଆମର 10th ସେଞ୍ଚୁରୀରେ ତିଆରି କରାଯାଇଥିଲା ବୋଲି ମଧ୍ୟ ମନେ ରଖିପାରିବ ପିଲେ। ଏବେ ଯିବା କ୍ୱେଶ୍ଚିନ୍କୁ। ନାଇନ୍ଥ ସେଞ୍ଚୁରୀର ହୀରାପୁର 64 ଯୋଗିନୀ ଟେମ୍ପୁଲ, ନାଇନ୍ଥ ସେଞ୍ଚୁରୀର ହୀରାପୁର 64 ଯୋଗିନୀ। ଏବେ କହିକି ଆସିଲି ପିଲାମାନେ, କୁଇନ୍ ଚନ୍ଦ୍ରିକା ଦେବୀ ନାଇଁ ସାର୍, ଶାନ୍ତିକାର ଦେବ ଦ୍ୱିତୀୟ ୟାଙ୍କର ଆଙ୍କର କୁଇନ୍, ଆଙ୍କର ରାଣୀ କିଏ ନା ହୀରାପୁରରୁ ପିଲାମାନେ। ଏଇଟା ହୀରାପୁର, ଏଇଟା କୋଉଠି ଅଛି ନା ଖୋର୍ଦ୍ଧାରେ ଅଛି ବୋଲି କହିପାରିବ। ଆମର ଯେତେବେଳେ ଯୋଉ ଉତ୍ତରାଠୁ ଟିକେ ଭିତରକୁ ଗଲେ 5 କିଲୋମିଟର ଭିତରେ ତମମାନେ ପାଇଯିବ ପିଲେ। କାହା ଦ୍ୱାରା ନା କୁଇନ୍ ହୀରାଦେବୀ ବୋଲି କହିପାରିବ, ଆନ୍ସର ବୋଲି କହିପାରିବ। ଆନ୍ସର ହେଉଛି କୁଇନ୍ ହୀରାଦେବୀଙ୍କ କଥା ତମମାନେ ମନେ ରଖିପାରିବ ପିଲାମାନେ। ତ୍ରିଭୁବନ ମହାଦେବୀ କହୁଛନ୍ତି କ'ଣ ସାର୍? ପ୍ରଥମ ଓମେନ୍ ରୁଲର, ପ୍ରଥମ ଓମେନ୍ ରୁଲର କାହାର ନା ଭୌମକର ଡାଇନେଷ୍ଟିର, ଭୌମକର ଡାଇନେଷ୍ଟିର ବୋଲି କହିପାରିବ। କ୍ଲିୟର ହେଲା? Who was last ruler of Somavamshi dynasty? Somavamshi ଡାଇନେଷ୍ଟିର ଶେଷ ରାଜା କିଏ? ଆମର ସୋମବଂଶୀ ଡାଇନେଷ୍ଟି କଥାକୁ ଆସିଲା ହାରି। ସୋମବଂଶୀ ଡାଇନେଷ୍ଟି ଯଯାତି କେଶରୀ ହେଇଗଲେ, କର୍ଣ୍ଣଦେବ ହେଇଗଲେ, ଉଦ୍ୟତ କେଶରୀ ହେଇଗଲେ ନା ରାଜରାଜ ପ୍ରଥମ ହେଇଗଲେ? କାହା କଥା କହିବା ସାର୍? କର୍ଣ୍ଣଦେବ ହେଇଗଲେ। ଅପସନ ବି ହେଉଛି ସଠିକ ଉତ୍ତର। ଆମର କର୍ଣ୍ଣଦେବ ହେଇଗଲେ ବୋଲି ତମମାନେ ମନେ ରଖିପାରିବ। ପ୍ରଥମ ରାଜାଙ୍କ କଥା ଆମେ ପଢୁଥିଲେ ସୋମବଂଶୀର କଥା। ଏଠି ସୋମବଂଶୀର କଥା ଆସିଲା, ସୋମବଂଶୀଙ୍କ କଥା ଆସିଲା। ଟିକେ ଲେଖି ନେବ ପିଲାମାନେ, ସୋମବଂଶୀଙ୍କ କଥା ଆସିଲା। ସୋମବଂଶୀ ପିଲାମାନେ ସାର୍ ଆଙ୍କୁ ଆମେ କ'ଣ କହିଥାଏ, କ'ଣ ନାହିଁ, ସେସବୁ ଟିକେ ଜାଣିବା ଦରକାର ପିଲେ। ସୋମବଂଶୀକୁ ପିଲାମାନେ ଆମେ କ'ଣ କହିବା? ଇଏ କୋଉ ଫ୍ୟାମିଲିରୁ ବିଲଙ୍ଗ କରନ୍ତି? ମୁନ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ବୋଲି କହିପାରିବ। ମୁନ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ପ୍ରଥମ କଥା। ସେକେଣ୍ଡ କଥା, ଆଙ୍କୁ ଆମେ ପାଣ୍ଡୁବଂଶୀ ବୋଲି ମଧ୍ୟ କୁହାଯାଏ। ପାଣ୍ଡୁବଂଶୀ ବୋଲି ମଧ୍ୟ ଆମେ କହିଥାଏ। ଆଙ୍କୁ ଆମେ ପାଣ୍ଡୁବଂଶୀ ବୋଲି ମଧ୍ୟ କହିଥାଏ। ଇଏ ପାଖାପାଖି ପିଲାମାନେ 200 ବର୍ଷ ଶାସନ କରିଛନ୍ତି। ଆମ ଓଡ଼ିଆ କ୍ଷେତ୍ରରେ କୁହ, ଆମ ଆର୍ଟ ଆର୍କିଟେକ୍ଚର କ୍ଷେତ୍ରରେ କୁହ, ଯଦି କିଏ ପ୍ରଥମେ ଆରମ୍ଭ କରିଛନ୍ତି, ସେ ହେଉଛନ୍ତି ଆମର କ'ଣ ସୋମବଂଶୀ ଡାଇନେଷ୍ଟିର ରୁଲରଙ୍କ ଶାସନ କଥା ଆମେ କହିପାରିବା। ଇଏ ହେଉଛନ୍ତି ସେଇ ଡାଇନେଷ୍ଟି ପିଲାମାନେ, ଇଏ ହେଉଛି ସେଇ ଡାଇନେଷ୍ଟି ଯିଏ ଉତ୍କଳ କଥା କୁହ, କଳିଙ୍ଗର କଥା କୁହ, କଙ୍ଗଦର କଥା କୁହ, କୋଶଳର କଥା କୁହ, ସବୁ ପିଲାମାନେ ୟୁନାଇଟ୍ କରିଥିଲେ। ୟୁନାଇଟେଡ୍ କଳିଙ୍ଗ, ଉତ୍କଳ, କଙ୍ଗୋଦ ଆଣ୍ଡ କୋଶଳ ସବୁକୁ ପିଲାମାନେ ମିଶେଇବାର ରାଜା ହେଉଛି, ବଂଶ ହେଉଛି ସୋମବଂଶୀ ଶାସକ ବୋଲି ତମମାନେ କହିପାରିବ। ସୋମବଂଶୀ ଶାସକ। ୟାର ଫାଉଣ୍ଡର ସାର୍ କିଏ ଥିଲେ? ୟା ଫାଉଣ୍ଡର ହେଉଛନ୍ତି ଜନ୍ମଜୟ ପ୍ରଥମ। ୟାଙ୍କୁ ଆମେ ଫାଉଣ୍ଡର ବୋଲି କହିବା। ଇଏ ହେଉଛନ୍ତି ପ୍ରତିଷ୍ଠାତା ବୋଲି ତମମାନେ କହିପାରିବା। ୟାଙ୍କୁ କହୁଛେ ଆମେ ପ୍ରତିଷ୍ଠାତା ବୋଲି କହିପାରିବା ପିଲାମାନେ। କ୍ଲିୟର ହେଲା? ୟାଙ୍କୁ ଆମେ କ'ଣ କହିବା? ପ୍ରତିଷ୍ଠାତା ବୋଲି କହିପାରିବା। କ୍ୟାପିଟାଲ ଆଙ୍କର ସେଇ ସମୟରେ କୋଉଠି ଥିଲା? କ୍ୟାପିଟାଲ ପିଲାମାନେ ଆମର ସୋନପୁରରେ ରଖିଥିଲେ ବା ସୁବର୍ଣ୍ଣପୁର, ସୋନପୁର ଯାହାକୁ ଆମେ କହୁଛେ, ଇଏ କହିପାରିବ। ଏବଂ ଇଏ କାହାକୁ ପ୍ରତିଷ୍ଠା ପରାସ୍ତ କରିଥିଲେ? ଡିଫିଟ୍ କାହାକୁ କରିଥିଲେ ନା ଓଡ୍ରମାନଙ୍କୁ। ଓଡ୍ରମାନଙ୍କୁ ଇଏ ପରାସ୍ତ କରିଥିଲେ ବୋଲି ତମମାନେ କହିପାରିବ। ଇଏ ଗୋଟେ ଟାଇଟେଲ ମଧ୍ୟ ନେଇଥିଲେ, ଯାହାକୁ ତ୍ରିକଳିଙ୍ଗାଧିପତି ବୋଲି ମଧ୍ୟ କୁହାଯାଏ। ତ୍ରିକଳିଙ୍ଗା ଅଧିପତି ବୋଲି ମଧ୍ୟ କୁହାଯାଏ। ତ୍ରିକଳିଙ୍ଗାଧିପତି ବୋଲି ମଧ୍ୟ କୁହାଯାଇଥାଏ ବୋଲି ତମମାନେ କହିପାରିବ ବୋଲି। କ୍ଲିୟର ହେଲା? ବୁଝିପାରିଲ? ତାଙ୍କ ଏଇ ସମୟରେ ଟେମ୍ପୁଲ ଆର୍କିଟେକ୍ଚର, ଟେମ୍ପୁଲ କ୍ଷେତ୍ରରେ ବହୁତ ଜେନିତକୁ ପିଲାମାନେ ଆମେ ଯାଇଥିଲେ ବୋଲି ମଧ୍ୟ ମନେ ରଖିପାରିବା। ମହାଶିବଗୁପ୍ତଙ୍କ ସମୟରେ ସେମିତି କିଛି କଥା ହେଇନି। ମହାଭାବଗୁପ୍ତଙ୍କ ସମୟରେ ମଧ୍ୟ ସେମିତି କିଛି କଥା ହେଇନି। ଧର୍ମରଥଙ୍କ ସମୟରେ ସେମିତି କିଛି ନାହିଁ। ନାହୁଷଙ୍କ କଥା ମନେ ରଖିବା ଦରକାର ନାହିଁ। ଇନ୍ଦ୍ରରଥଙ୍କ ବାବଦରେ କିଛି ମନେ ରଖିବା ଦରକାର ନାହିଁ। ବା ସେମାନେ ତାଙ୍କର ଟାଇମକୁ ସେମିତି ସାରିଛନ୍ତି। କିନ୍ତୁ ଯଯାତି ଦ୍ୱିତୀୟ ଚଣ୍ଡିହର ପିଲାମାନେ, ଆଙ୍କରି ସମୟରେ ଆମେ ପିକ୍କୁ ଯାଇଛି ବୋଲି କହିପାରିବା। ଯଯାତି କେଶରୀଙ୍କ କଥା ତମମାନେ ସମସ୍ତେ ଜାଣିଥିବ ପିଲାମାନେ। ଇଏ କାହାକୁ ଇଏ ଯେତେବେଳେ ଦେଖୁଛନ୍ତି ଭୌମକର ଡାଇନେଷ୍ଟି ପିଲାମାନେ, ଶେଷ ରାଣୀ ହିଁ କେବଳ ଶାସନ କରୁଛନ୍ତି, ଇଏ ଡିଫିଟ୍ କରୁଛନ୍ତି, ଡିଫିଟେଡ୍ ଭୌମ କିଙ୍ଗ ବୋଲି ତମମାନେ କହିପାରିବ। ଆଙ୍କ ଦ୍ୱାରା ଲିଙ୍ଗରାଜ ମନ୍ଦିର ଆରମ୍ଭ ହୋଇଛି। ଲିଙ୍ଗରାଜ ବାବଦରେ ଆମେ କେତେବେଳେ ମୁଁ ତମମାନଙ୍କୁ ଆଉଥରେ କହିଦେବି। ଲିଙ୍ଗରାଜ ଟେମ୍ପୁଲ ଆରମ୍ଭ ହେଇଛି ବୋଲି ତମମାନେ କହିପାରିବ। କମ୍ପ୍ଲିଟେଡ୍ କିନ୍ତୁ କିଏ କରୁଛନ୍ତି? କମ୍ପ୍ଲିଟେଡ୍ ପିଲାମାନେ ଉଦ୍ୟତ କେଶରୀ।
ଉଦ୍ୟତ କେଶରୀ ପିଲାମାନେ କମ୍ପ୍ଲିଟେଡ୍ କରୁଛନ୍ତି ବୋଲି ତମମାନେ ମଧ୍ୟ ମନେ ରଖିପାରିବ ପିଲେ, କମ୍ପ୍ଲିଟେଡ୍ କରୁଛନ୍ତି ବୋଲି କହିପାରିବ। ଇଏ ମଧ୍ୟ କ'ଣ ନେଇଥିଲେ ଟାଇଟେଲ? ମହାରାଜାଧିରାଜ, ମହାରାଜାଧିରାଜ ବୋଲି ତମମାନେ କହିପାରିବ ପିଲାମାନେ। ଭୌମକ ଉପରେ କଥା ତମମାନଙ୍କୁ କହିଲି। ଆଉ ଆଙ୍କର ପିଲାମାନେ, ଆଙ୍କର ପିଲା ମହାରାଣୀ ଥିଲେ, ଆଙ୍କର କୁଇନ୍ ଥିଲେ, ଆଙ୍କରି କୁଇନ୍ ଥିଲେ ବୋଲି ତମମାନେ କହିପାରିବ, ଯିଏ ହେଉଛନ୍ତି କଳାବତୀ ଦେବୀ, ଯିଏ ହେଉଛନ୍ତି ପିଲେ କ'ଣ କଳାବତୀ ଦେବୀ ବୋଲି କହିପାରିବ। କଳାବତୀ ଦେବୀ ଯିଏ ଆମର କ'ଣ ତିଆରି କରିଥିଲେ ନା ସାର୍ ବ୍ରହ୍ମେଶ୍ୱର ଟେମ୍ପୁଲ, ଭୁବନେଶ୍ୱରର ବ୍ରହ୍ମେଶ୍ୱର ଟେମ୍ପୁଲ। ବ୍ରହ୍ମେଶ୍ୱର ଟେମ୍ପୁଲ ଯଦି କିଏ ତିଆରି କରୁଛନ୍ତି, ସିଏ ହେଉଛନ୍ତି କଳାବତୀ ଦେବୀ। କଳାବତୀ ଦେବୀ କ'ଣ ତିଆରି କରିଥିଲେ ନା ଭୁବନେଶ୍ୱର ଆମର ବ୍ରହ୍ମେଶ୍ୱର ଟେମ୍ପୁଲ କଳାବତୀ ଦେବୀଙ୍କ ଦ୍ୱାରା। କିଏ ପିଲାମାନେ? ଯଯାତି ଦ୍ୱିତୀୟ ବା ଯଯାତି ଚଣ୍ଡିହାର ଦ୍ୱିତୀୟଙ୍କ କଥା ତମମାନେ କହିପାରିବ ପିଲେ। ତାପରେ ଉଦ୍ୟତ କେଶରୀ ପିଲାମାନେ କିଏ? ଉଦ୍ୟତ କେଶରୀଙ୍କ କଥା କହିଲେ, ଉଦ୍ୟତ କେଶରୀ ପିଲାମାନେ ହେଉଛନ୍ତି ଆଙ୍କର ପୁଅ, ଆଙ୍କର ପୁଅ ବୋଲି କହିପାରିବ। କାହାର? ଯଯାତି ଦ୍ୱିତୀୟଙ୍କର ପୁଅ, ଯିଏ ଲିଙ୍ଗରାଜ ମନ୍ଦିରକୁ ପିଲାମାନେ କମ୍ପ୍ଲିଟ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ଏଇଠି ଯଦି ଲେଖିବାକୁ ଚାହୁଁଛ କ'ଣ କ'ଣ କରିଥିଲେ ପିଲାମାନେ? ମୁକ୍ତେଶ୍ୱର ମନ୍ଦିର, ମୁକ୍ତେଶ୍ୱର ଟେମ୍ପୁଲ ପିଲାମାନେ, ମୁକ୍ତେଶ୍ୱର ଟେମ୍ପୁଲର କଥା ତମମାନେ କହିପାରିବ। ଇଏ ଆମର କାହା ଦ୍ୱାରା ହେଇଥିଲା? ଯଯାତି ପ୍ରଥମଙ୍କ ଦ୍ୱାରା, ଯଯାତି ପ୍ରଥମଙ୍କ ଦ୍ୱାରା। ଏବେ ଆମେ ଯେଉଁଟା ପଢୁଥିଲେ ସେ ଯଯାତି ଦ୍ୱିତୀୟ ପିଲା, ଯଯାତି ପ୍ରଥମଙ୍କ ଦ୍ୱାରା ହେଇଥିଲା ବୋଲି କହିପାରିବ। ରାଜାରାଣୀ ଟେମ୍ପୁଲ, ରାଜାରାଣୀ ଟେମ୍ପୁଲ ପିଲାମାନେ ଏଇଟା କାହା ଦ୍ୱାରା ହେଇଥିଲା? ମଝିରେ ଆସିଥିବା ଜଣେ ରାଜା ଯାହାଙ୍କ ନାଁ ହେଉଛି ଇନ୍ଦ୍ରରଥ, ଇନ୍ଦ୍ରରଥ, ଯୋଉଠି ପିଲାମାନେ ନୋ କେହି ଦେବତା ପିଲାମାନେ ନାହାନ୍ତି ବୋଲି ତମମାନେ କହିପାରିବ। ଏଇଟା ପାଖାପାଖି ଓଲ୍ଡ ଟାଉନରେ ଆମ ଯୋଉ କ'ଣ ପୁରୀରୁ ଭୁବନେଶ୍ୱର ଯିବା ରାସ୍ତାରେ କଳ୍ପନା ପୂର୍ବରୁ ପିଲାମାନେ ରବି ଟକିସ୍ ପାଖାପାଖି ରାଜାରାଣୀ ଟେମ୍ପୁଲ ପଡ଼ିବ ବୋଲି ତମମାନେ କହିପାରିବ। ବ୍ରହ୍ମେଶ୍ୱର ଟେମ୍ପୁଲ, ବ୍ରହ୍ମେଶ୍ୱର ଟେମ୍ପୁଲ ଇଏ କାହା ଦ୍ୱାରା ନା କଳାବତୀ ଦେବୀଙ୍କ ଦ୍ୱାରା, କଳାବତୀ ଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ଇଏ କାହା ଇଏରେ ନା ମେମୋରି ପିଲାମାନେ ଯଯାତି ଦ୍ୱିତୀୟଙ୍କର ମେମୋରିରେ, ମେମୋରି ଅଫ ଯଯାତି ଦ୍ୱିତୀୟ, ଅଜାତି ଯଯାତି ଦ୍ୱିତୀୟଙ୍କର ଇଏରେ ପିଲାମାନେ ଇଏ କରାଯାଇଥିଲା ବୋଲି କହିପାରିବ। ଲିଙ୍ଗରାଜ ଟେମ୍ପୁଲ, ଦୁଇ ଜଣଙ୍କ ନାଁ ଆସିବ, ଆରମ୍ଭ କରିଥିଲେ ଯଯାତି ଦ୍ୱିତୀୟ, କମ୍ପ୍ଲିଟ କରିଥିଲେ ଉଦ୍ୟତ କେଶରୀ ବୋଲି ତମମାନେ କହିପାରିବ ପିଲେ। ପ୍ରଥମ ରାଜା ହେଉଛନ୍ତି ଜନ୍ମଜୟ ପ୍ରଥମ। ବାସ୍ ଯେତିକି କହୁଛି ସେତିକି ବାବା ମନେ ରଖିଦେଲ, ଇତିହାସ ତମମାନଙ୍କୁ ଆଉ କିଛି ଲାଗିବନି। ଲାଷ୍ଟ ପିଲାମାନେ କହୁଛନ୍ତି କର୍ଣ୍ଣଦେବ ପିଲା ବା କର୍ଣ୍ଣ କେଶରୀ ବୋଲି କୁହାଯାଏ, କର୍ଣ୍ଣଦେବ ବା କର୍ଣ୍ଣ କେଶରୀ, କର୍ଣ୍ଣ କେଶରୀ ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ଚାଲ ଯିବା ଦେଖ 15 number question, Somavamshi of Odisha also known as, ତାକୁ ଆମେ କ'ଣ କୁରୁବଂଶୀ କହିଥାଏ, ସୂର୍ଯ୍ୟବଂଶୀ, ପାଣ୍ଡୁବଂଶୀ, ଚନ୍ଦ୍ରବଂଶୀ। କ'ଣ ପାଣ୍ଡୁବଂଶୀ ବୋଲି କହିପାରିବ ଏବଂ ସେ ମୁନ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ମୁନ୍ ଫ୍ୟାମିଲିରୁ ବିଲଙ୍ଗ କରନ୍ତି ବୋଲି କହିପାରିବା। 16 number question, who among the following defeated the Somavanshi ruler Karna Keshari ବା ଆମେ କ'ଣ କହିପାରିବା କର୍ଣ୍ଣଦେବ ବୋଲି କହିପାରିବା ଆଣ୍ଡ ଉତ୍କଳକୁ ନେଇଥିଲେ? ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବ, ଅନଙ୍ଗଭୀମ ତୃତୀୟ, ନରସିଂହ ଦେବ, ଦେବେନ୍ଦ୍ର ବର୍ମ ରାଜେନ୍ଦ୍ର ଦେବ। ଅନନ୍ତବର୍ମନ ଚୋଡ଼ଗଙ୍ଗ ଦେବଙ୍କ କଥା କହିପାରିବା। ଅପସନ୍ ଏ ହେଇଯିବ ସଠିକ ଉତ୍ତର ପିଲାମାନେ। ଇଏ କ'ଣ ପ୍ରତିଷ୍ଠା କଲେ? ୟାପରେ ଆମେ ପଢିବା ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି, ଯିଏ ଲାଷ୍ଟ ରୁଲର ପିଲାମାନେ ଯିଏ ଥିଲେ କର୍ଣ୍ଣ କେଶରୀ ବା କର୍ଣ୍ଣଦେବ, କୋଉ ବଂଶର? ସୋମବଂଶର। ପ୍ରତିଷ୍ଠାତା କିଏ ନା ଜନ୍ମଜୟ ପ୍ରଥମ ଥିଲେ, ତାଙ୍କୁ ପରାସ୍ତ କଲେ କର୍ଣ୍ଣକେଶରୀଙ୍କୁ ଚୋଡ଼ଗଙ୍ଗ ଦେବ ଏବଂ ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି ପ୍ରତିଷ୍ଠା କଲେ। Black Pagoda associated which place? Black Pagoda ପିଲାମାନେ କାହାକୁ କହିବା? ସାର୍ କୋଣାର୍କକୁ କହୁଛି ବୋଲି କହିପାରିବ। ଆମ ଓଡ଼ିଶାର ଏକମାତ୍ର ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ବୋଲି କହିପାରିବା। ହେଲା, ବୁଝିପାରିଲ ନା ନାହିଁ? ଯେଉଁଥିରେ ପିଲାମାନେ କାହା ଦ୍ୱାରା ତିଆରି କରିଥିଲେ? ନରସିଂହ ଦେବଙ୍କ ଦ୍ୱାରା ତିଆରି କରାଯାଇଥିଲା, ନରସିଂହ ଦେବଙ୍କ ଦ୍ୱାରା ତିଆରି କରାଯାଇଥିଲା ବୋଲି ତମମାନେ କହିପାରିବ। 12 ବର୍ଷର ସମୟ, 12 ବର୍ଷର ବାଳୁତ ଏବଂ 1200 ବଢ଼େଇ ପିଲାମାନେ ଲାଗିଥିଲେ ବୋଲି କହିପାରିବ। 1238ରୁ ନେଇକି 1250 ପର୍ଯ୍ୟନ୍ତ 12 ବର୍ଷର ବାଳୁତ ହେଉଛନ୍ତି ଆମ ଧର୍ମାଙ୍କ କଥା କହିପାରିବା ଏବଂ 1200 ବଢ଼େଇ ବିଶୁ ମହାରାଣାଙ୍କର ଇଏ କଥା ଆମେ କହିପାରିବା। 1984ରେ ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା ବୋଲି ତମମାନେ କହିପାରିବ। ଏବଂ ଏଇଠି ବାବା ମନେ ରଖିଥିବ ଆଉ କ'ଣ ସାର୍ ହେଇଗଲା? ପୁରୀ ଆସିଲେ ହାରି ସାର୍, ପୁରୀରେ ପିଲାମାନେ ଆମର କ'ଣ ଦେଖାଯାଏ? ଜଗନ୍ନାଥ ମନ୍ଦିର ଦେଖାଯାଏ ବୋଲି କହିପାରିବ। ଏଇ ଜଗନ୍ନାଥ ମନ୍ଦିରକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଏ। କ'ଣ କହିଥାଏ? ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଏ ବୋଲି ତମମାନେ କହିପାରିବ। ଦେନ୍ ପିଲାମାନେ ଆମର କ'ଣ ଆସିଲା ହାରି? ଶାନ୍ତି ସ୍ତୂପର କଥା କହୁଛେ, ଧଉଳିର କଥା କହୁଛେ। ଧଉଳି ପିଲାମାନେ କ'ଣ ହେଇଗଲା? ଧଉଳି ଆମର ପିସ୍ ପାଗୋଡ଼ା ହେଇଗଲା ବୋଲି ତମମାନେ କହିପାରିବ, ପିସ୍ ପାଗୋଡ଼ା ହେଇଗଲା ବୋଲି କହିପାରିବ। 1972 ମସିହାରେ ନିପନ କଳିଙ୍ଗ ବୁଦ୍ଧ ସଂଘ ଏବଂ ଜାପାନ ବୁଦ୍ଧ ସଂଘ ଦ୍ୱାରା ଏଠି ତିଆରି କରାଯାଇଛି ବୋଲି ମଧ୍ୟ କହିପାରିବ। କ୍ଲିୟର ହେଲା? Who among following constructed Brahmeswar Temple of Bhubaneswar? Brahmeswar Temple ପିଲାମାନେ କିଏ ତିଆରି କରିଥିଲେ ବୋଲି ତମମାନଙ୍କୁ ପଚାରିଛି। ବ୍ରହ୍ମେଶ୍ୱର ଟେମ୍ପୁଲ କାହା ଦ୍ୱାରା ତିଆରି କରିଥିଲା? ଯଯାତି ପ୍ରଥମଙ୍କ ଦ୍ୱାରା, ଗୌରୀ ମହାଦେବୀଙ୍କ ଦ୍ୱାରା, କଳାବତୀ ଦେବୀଙ୍କ ଦ୍ୱାରା, କର୍ଣ୍ଣଦେବଙ୍କ ଦ୍ୱାରା। କାହା ଦ୍ୱାରା? ବ୍ରହ୍ମେଶ୍ୱର ଟେମ୍ପୁଲ କଳାବତୀ ଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା। ଇଏ କାହାର ରାଣୀ ଥିଲେ ରେ ବାବା? ଇଏ କାହାର ରାଣୀ ଥିଲେ ନା ରାଣୀ ଥିଲେ ପିଲାମାନେ ଯଯାତି ଦ୍ୱିତୀୟଙ୍କର, ଯଯାତି ଦ୍ୱିତୀୟଙ୍କର ରାଣୀ ଥିଲେ ଏବଂ ତାଙ୍କରି ମେମୋରିରେ, ଯଯାତି ଦ୍ୱିତୀୟଙ୍କର ସ୍ମୃତିରେ ପିଲାମାନେ ଆମର ତିଆରି କରାଯାଇଥିଲା ବୋଲି କହିପାରିବ।
କର୍ଣ୍ଣଦେବ କ'ଣ ଥିଲେ? କର୍ଣ୍ଣଦେବ ହେଉଛନ୍ତି ଲାଷ୍ଟ ରୁଲର ଥିଲେ ବୋଲି କହିପାରିବ, ଲାଷ୍ଟ ରୁଲର ଥିଲେ ବୋଲି କହିପାରିବ। ଯଯାତି ପ୍ରଥମ କ'ଣ କରିଥିଲେ ନା ସାର୍ ଇଏ ମୁକ୍ତେଶ୍ୱର ଟେମ୍ପୁଲ, ଭୁବନେଶ୍ୱରର ମୁକ୍ତେଶ୍ୱର ଟେମ୍ପୁଲ ପିଲାମାନେ, ମୁକ୍ତେଶ୍ୱର ଟେମ୍ପୁଲ ତିଆରି କରିଥିଲେ ବୋଲି କହିପାରିବା। କ୍ଲିୟର ହେଲା? ବ୍ରହ୍ମେଶ୍ୱର ଟେମ୍ପୁଲ ଭୁବନେଶ୍ୱର ପିଲାମାନେ କିଏ ତିଆରି କରିଥିଲେ ବୋଲି ତମମାନଙ୍କୁ କହିଲେ ପଚାରିଲେ, ବ୍ରହ୍ମେଶ୍ୱର ଟେମ୍ପୁଲ ଆମର କାହା ଦ୍ୱାରା? କଳାବତୀ ଦେବୀଙ୍କ ଦ୍ୱାରା ତିଆରି କରାଯାଇଥିଲା ବୋଲି କହିପାରିବା ପିଲାମାନେ। ଇଏ ଲାଷ୍ଟ ରୁଲର ଆମର କର୍ଣ୍ଣଦେବଙ୍କୁ ହରାଇଥିଲେ, କର୍ଣ୍ଣକେଶରୀ ବା କର୍ଣ୍ଣଦେବଙ୍କୁ ହରାଇଥିଲେ ପିଲା। Which of the following temple in Odisha has no presiding deity? କୋଏ ନଥିଲେ ପିଲାମାନେ ବ୍ରହ୍ମେଶ୍ୱର ଟେମ୍ପୁଲ ଭୁବନେଶ୍ୱର। କାହା ଦ୍ୱାରା ତିଆରି କରାଯାଇଛି ବ୍ରହ୍ମେଶ୍ୱର ଟେମ୍ପୁଲ ନା ସାର୍ କଳାବତୀ ଦେବୀଙ୍କ ଦ୍ୱାରା। ରାଜାରାଣୀ ଟେମ୍ପୁଲ, ଲିଙ୍ଗରାଜ ଟେମ୍ପୁଲ, ଇଏ ଯଯାତି ଦ୍ୱିତୀୟଙ୍କ ଦ୍ୱାରା ଆମେ ପଢିଲେ। କୋଉ ଟେମ୍ପୁଲ? ରାଜାରାଣୀ ଟେମ୍ପୁଲ ପିଲାମାନେ, ଗୋଟେ ଆଶ୍ଚର୍ଯ୍ୟ ବୋଲି କୁହାଯାଏ ରାଜାରାଣୀ ଟେମ୍ପୁଲ। ଏଠି କେହି ଆମର ପୂଜା ଇଏ ନାହାନ୍ତି ବୋଲି କହିପାରିବ। କାହା ଦ୍ୱାରା ତିଆରି କରାଯାଇଥିଲା ବୋଲି ତମମାନେ କହିଲି ନା ଇନ୍ଦ୍ର ରଥଙ୍କ ଦ୍ୱାରା। ମନେ ରଖିଥାଅ, ଇନ୍ଦ୍ର ରଥଙ୍କ ଦ୍ୱାରା ତିଆରି କରିଥିଲେ। ଇଏ ମଧ୍ୟ କୋଉ ଡାଇନେଷ୍ଟି ବିଲଙ୍ଗ କରନ୍ତି? ସୋମବଂଶୀ ଡାଇନେଷ୍ଟି ବିଲଙ୍ଗ କରନ୍ତି ବୋଲି କହିପାରିବା। କ୍ଲିୟର ହେଲା? ବୁଝିପାରିଲ? ଇଏ ଥିଲା ତମମାନଙ୍କର 20ରୁ 25ଟି କ୍ୱେଶ୍ଚିନ୍ ଏବଂ ସମ୍ପୂର୍ଣ୍ଣ ଥିଓରି, ସମ୍ପୂର୍ଣ୍ଣ ଥିଓରି। ବାବା, ତମେ କେତେ କୁଆଡ଼େ ପଢିଥିବ, କେତେ କିଏ କ'ଣ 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 ପଢେଇଥିବେ ବାବୁରେ, କ୍ୱେଶ୍ଚିନ୍ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଉଠେଇଦବ, ନହେଲେ କିଏ ଆସିବ ସେଇ ଘିସା ପିଟା ସବାଲ। ଆରେ ବାବୁ, ଘିସା ପିଟା ସବାଲ ନୁହେଁ, ତୁ ଆଜି ଯାଏଁ କାହିଁ ବସୁଛୁ ରେ ବାବା? ତୁ ତ କୁଆଡ଼େ କୁଆଡ଼େ ଜାଣନ୍ତୁନି ହେଲା। ମୁଁ କାହାକୁ କିଛି କହୁନି ପିଲେ, ତମମାନେ ଯେତିକି ପଢେଇଲି ସେତିକି ପିଲେ ବାବୁ ପଢି ଚାଲ। ତମମାନଙ୍କୁ କୌଣସି ପ୍ରକାର ଦବାର ନାହିଁ କା ତମମାନଙ୍କୁ ପିଏଚଡି କରିବାର ନାହିଁ ହେଲା ଓଡ଼ିଶା ଇତିହାସ ବାବଦରେ, ବା ତମମାନେ ଯାଇକି ଖନନ କରିକି ପଢିବ ହେଲା। ଯେତିକି ପଢେଇଲି ପିଲେ ସେତିକି ପଢିନିଅ ଏବଂ ଯାହା ଯାହା କ୍ୱେଶ୍ଚିନ୍ କଲି ପିଲେ, ଯାହା ଯାହା ପଢେଇଲି ତା ବାହାରକୁ ଯଦି କିଏ କ୍ୱେଶ୍ଚିନ୍ ଆଣୁଛି, ମତେ ଟିକେ ତମମାନେ ମେସେଜ କରିଦେବ, ମୋ ନମ୍ବର ସମସ୍ତଙ୍କ ପାଖରେ ଥିବ। ଆଉ ପ୍ରଥମ ଯୋଉ କ୍ୱେଶ୍ଚିନ୍ ପଢିଥିଲି, ଯିଏ ଅଫିସର ବ୍ୟାଚରେ କମ୍ପ୍ୟୁଟର କଥା ପଢିଥିବ, ସେମାନେ ଟିକେ ନିହାତି ରୂପରେ କମେଣ୍ଟ କରିଦେବ କ୍ଲାସେସ୍ କେମିତି ଲାଗେ ଏବଂ ଆଉ କ'ଣ ଚାହୁଁଛ ପିଲାମାନେ। ଯଦି ଚାହୁଁଛ ଇଏ ତମମାନେ ଡେଲି 20ରୁ 25ଟି କ୍ୱେଶ୍ଚିନ୍ ଏବଂ ଗୋଟେ ଗୋଟେ ଡାଇନେଷ୍ଟି ଆମର ଯେତେବେଳେ ସମ୍ପୂର୍ଣ୍ଣ ସରିଯିବ, ଗୋଟେ ଗୋଟେ ଡାଇନେଷ୍ଟି ସରିଯିବ, ଆମେ ଆନ୍ସିଏଣ୍ଟ ସାରି, ମିଡିଭାଲ ସାରି, ମଡର୍ନ ସାରିକି ଯିବା ହାରି, ତାପରେ ଆମେ ମାରାଥନ କରିବା ପିଲେ। ବୁଝିଗଲା କି? ଆଉ କ୍ଲାସେସ୍ କେମିତି ଲାଗିଲା ନିହାତି ରୂପରେ କମେଣ୍ଟ କରିବ। ତମମାନଙ୍କ କମେଣ୍ଟ ପିଲେ ଭଲ ପାଇବା ନିହାତି ରୂପରେ ସ୍ୱାଗତ ଯୋଗ୍ୟ। ଆଉ କ୍ଲାସକୁ ତାହେଲେ ଏଇଠୁ ୱାଇଣ୍ଡ ଅପ୍ କରିବା। Thank you so much ପିଲେ, ପଢି ଚାଲ, ପଢି ଚାଲ। ପୁଣି ଦେଖା ହେବ ଆସନ୍ତାକାଲିର କ୍ଲାସରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ରାମ ରାମ, ଗଡ୍ ବ୍ଲେସ୍ you. Thank you ପିଲେ।